ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ପୁଣି ପରୀ ପ୍ରସଙ୍ଗ। ପୁଣି ଥରେ ରାଜରାସ୍ତାରେ ପରୀକୁ ନେଇକି ହଲ୍ଲାଗୁଲ୍ଲା, ଅର୍ଥାତ୍ ରାଜରାସ୍ତାରେ ହୋ ହଲ୍ଲା। ଭାରତୀୟ ଜନତା ପାର୍ଟି ପ୍ରତିବାଦ ବ୍ୟାପକ ଭାବେ କରିଛି, ରାଜଭବନ ଆଗରେ ପ୍ରତିବାଦ ଏବଂ ପରୀକୁ କିଭଳି ନ୍ୟାୟ ଦିଆଯାଇପାରିବ ସେ ନେଇ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦକୁ ଜୋରଦାର କରିଛି। ଆ ଭିତରେ ଏସ୍ଆଇଟିର ତଦନ୍ତ କିଛି ବାଟ ଆଗେଇଛି ଏବଂ ଏଇ ଯେଉଁ ଦାବି ଭିତରେ ସିବିଆଇ ତଦନ୍ତ କଥା ଆସିଛି, ତାକୁ ମଧ୍ୟ କିଛି ମାତ୍ରାରେ ସ୍ୱାଗତ ବି କିଛି ଲୋକ କରୁଛନ୍ତି ଏବଂ ଯେଉଁମାନେ ଅଭିଯୁକ୍ତ ତାଲିକାରେ ଆସୁଛନ୍ତି ସେମାନେ ବି କହୁଛନ୍ତି ଯେ ସିବିଆଇ ତଦନ୍ତ ହେଲେ ଆମର କିଛି ଅସୁବିଧା ନାହିଁ, ସିବିଆଇ ତଦନ୍ତକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତେଣୁ ମୋଟ ଉପରେ ଆମେ ଏ ପୁରା ନିର୍ଯାସକୁ ନେଇକି ଯିବା। ତା ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସିଛି, ପୁଣି ଥରେ ବଳି ଥିଓରିର ରିପିଟେସନ୍ ହେଇଛି ଏବଂ ଏ ଭିତରେ ଦାବି ଉଠିଛି ଯେ କମ୍ପେନସେସନ୍ କେତେ ଦେବା ଦରକାର। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁ କଥା ଯାହା ଦାବି ଭିତରକୁ ଆସୁଛି, ଅଭିଯୋଗ ଭିତରକୁ ଆସୁଛି, ଗୋଟିଏ ଆଧାର କେଉଁଠି ନା କେଉଁଠି ଅସ୍ପଷ୍ଟ ହଉ ମଧ୍ୟ ଗୋଟିଏ ଆଧାର ଯେତେବେଳେ ତିଆରି କରୁଛି, ତା ପଛର ଉଦ୍ଦେଶ୍ୟଟି କ'ଣ ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଉପୁଜିଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି, ପରୀକୁ ମିଳିବ ନ୍ୟାୟ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ଭାରତୀୟ ଜନତା ପାର୍ଟି ନେତ୍ରୀ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ନେତା, ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ଏବଂ ଖୁବ୍ ଅଳ୍ପ ସମୟ ଭିତରେ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ଆମ ସହିତ ଆସି ଯୋଡ଼ି ହେବେ। ଏ ପ୍ରସଙ୍ଗରେ ଆଲୋଚନାକୁ ଆହୁରି ଆଗକୁ ବଢ଼େଇବା। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆ ଭିତରେ ଗୋଟେ ବଡ଼ ଆଧାରକୁ ଯେତେବେଳେ ଆମେ ଖୋଜିବାକୁ ଚେଷ୍ଟା କରୁଛୁ ଏବଂ କଂଗ୍ରେସର ଷ୍ଟାଣ୍ଡକୁ ଆମେ ଯଦି ଗୋଟେ ନିରପେକ୍ଷ ଭାବେ ଦେଖିବାକୁ ଚେଷ୍ଟା କରୁଛୁ, ପ୍ରାଥମିକ ଭାବେ ଆପଣମାନେ ହିଁ ଦାବି କରିଥିଲେ, ଜୋରଦାର କରିଥିଲେ ବିଧାନସଭା ଭିତରେ ଯେ ପରୀ ପ୍ରସଙ୍ଗରେ ଅନ୍ତତଃ ଏସ୍ଆଇଟି ତଦନ୍ତ ଦାବି ରଖିଥିଲେ, ଏସ୍ଆଇଟି ତଦନ୍ତ ହଉ ଏବଂ ସେ ତଦନ୍ତ ନେଇକି ଆପଣମାନଙ୍କର ଦାବି ଏବଂ ବାରମ୍ବାର ଗୃହରେ ଏ ନେଇକି ହୋ ହଲ୍ଲା। ପରବର୍ତ୍ତୀ ପ୍ରସଙ୍ଗରେ ଯେତେବେଳେ ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟ କରିଦେଲେ ଯେ ଏସ୍ଆଇଟି ତଦନ୍ତ ହଉ ବୋଲିକି, ଆପଣମାନେ ତାକୁ ଐତିହାସିକ ରାୟର କଥା କହିଲେ, ତା ଭିତରେ ଅନେକ କିଛି ମ୍ୟାନେଜର କଥା ଆସିଲା। ସେ ପ୍ରସଙ୍ଗକୁ ମୁଁ ଯିବାକୁ ଚାହୁଁନି। ମୁଁ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଏସ୍ଆଇଟି ତଦନ୍ତ ଉପରେ ବିଶ୍ୱାସ ରଖିଛନ୍ତି ଆପଣମାନେ, ଏସ୍ଆଇଟି ତଦନ୍ତ ଗୋଟିଏ ନିର୍ଯାସ ଦେବ, ନ୍ୟାୟ ଦେବ। ଆ ଭିତରେ ସିବିଆଇର ତଦନ୍ତର ଦାବି ଆସୁଛି, ପ୍ରକୃତରେ କେଉଁ ଆଡ଼କୁ ଯିବାକୁ ଆପଣମାନେ ଚିନ୍ତା କରୁଛନ୍ତି, ଏସ୍ଆଇଟି ନା ସିବିଆଇ?
ଦେଖନ୍ତୁ, ଯେଉଁମାନେ ଆମେ ଏସ୍ଆଇଟି କଥା ଦାବି କରିଥିଲୁ, ଏସ୍ଆଇଟି ଗୋଟିଏ ଦାବି ଅଛି।
ହଁ ହଁ, ସିବିଆଇ ଦାବି ଭାରତୀୟ ଜନତା ପାର୍ଟି ରଖୁଛି ନାଇଁ, କିନ୍ତୁ ଆପଣଙ୍କ ମତରେ କୁଆଡ଼କୁ ଗଲେ ଠିକ୍ ହେବ?
ଭାରତୀୟ ଜନତା ପାର୍ଟି କହୁଛି ସିବିଆଇ ଦାବି। ଶୁଣନ୍ତୁ ଶିବ ସାହୁ, ଆମର ଦେଖିବା କଥା ଯେତେବେଳେ ଲୋକାଲ ପୋଲିସର ଏ କାର୍ଯ୍ୟ ଟୋଟାଲି, କିନ୍ତୁ ଲୋକାଲ ପୋଲିସ ଏକ୍ଜାକ୍ଟଲି ସେଇଠି ଯେତେବେଳେ ସେଇ ପୋଲିସ ଆପଣଙ୍କର କୋଉଠିକି ଯାଉଛନ୍ତି, ସେଇ ପୋଲିସ ଯାଉଛନ୍ତି ଏସ୍ଆଇଟି ଭିତରକୁ, ସେଇ ପୋଲିସ ଆସୁଛନ୍ତି ଡେପୁଟେସନରେ ସିବିଆଇ ଭିତରକୁ।
ହଁ, ଆଚ୍ଛା, ଲୋକାଲ ପୋଲିସ ତ କରିପାରିଲାନି। ହୁଁ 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 ସିବିଆଇ ଭିତରକୁ, ରାଇଟ୍।
ଟିମ୍ ଡିଫର କରୁଛି, କୋଉଠି ଏକ୍ସପିରିଏନ୍ସ ହେଉଛି, କୋଉଠି ଟିକେ ଅଧିକା ହ୍ୟାଣ୍ଡ ଫ୍ରି ମିଳୁଛି, କୋଉଠି କାମ କରିବାର ସୁଯୋଗ ଅଧିକା ମିଳୁଛି, ସ୍କୋପ୍ ତା ଭିତରେ ଏଠି ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ବା ଯଦି ମାନ୍ୟବର ମନ୍ତ୍ରୀଙ୍କ କଥା ଯଦି କୁହାଯାଏ ତାହେଲେ କୌଣସି ନା କୌଣସି ଜାଗାରେ ପ୍ରେସର ରହିଲା ବୋଲି ଆଜି ସେ କଥା ଶିଥିଳ ହେଲା।
ହଁ ହଁ ହୁଁ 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 ହୁଁ
ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଉଠିଲା, ଆମେ ଦେଖିଲେ ରାଜ୍ୟ ସରକାରଙ୍କ ପୋଲିସ ବିଭାଗ ନିଷ୍କ୍ରିୟତା କରିବା ଯୋଗୁଁ ଆଜି ଏ ଘଟଣା ଚପେଇ ଦିଆଯାଇଛି ବା କିଛି ଅନୁସନ୍ଧାନର ଫଳ ମିଳୁନାହିଁ।
ହୁଁ ରାଇଟ୍। ହୁଁ ହୁଁ
ଯେଉଁଥିପାଇଁ କି ଯେତେ କଥା ଯେତେବେଳେ ଆସିଲା, ଧନ୍ୟବାଦ ଆପଣଙ୍କର ମିଡ଼ିଆ ଏବଂ ଯେଉଁମାନେ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ଆକୁ ଲୋକଲୋଚନକୁ ଆଣିଲେ।
ହୁଁ
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ବିଧାନସଭା ଚାଲୁଥିଲା, ସେତେବେଳେ ଆପଣ ଯେଉଁ କଥା କହୁଛନ୍ତି, କଂଗ୍ରେସ ଦଳ ତାକୁ ପ୍ରଥମେ ଉଠେଇଲା ଏବଂ ସେ ଜିଲ୍ଲାରେ ମଧ୍ୟ ବ୍ୟାପକ ଭାବରେ ଆନ୍ଦୋଳନ କରାଗଲା ଏବଂ ବିଧାନସଭାରେ ଉଠିଲା।
ହୁଁ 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 ହୁଁ
ଏବଂ ବିଧାନସଭାରେ ମଧ୍ୟ ବିଜେପି ଯେହେତୁ ଗୋଟେ ମୁଖ୍ୟ ବିରୋଧୀ ଦଳ ଅଛି, ସେ ମଧ୍ୟ ସେ ମୁଦ୍ଦାକୁ ଚାହିଁଲା ନାହିଁ ହାତଛଡ଼ା କରିବା ପାଇଁ ବା ତା ଦାବି ପରିକି ନ୍ୟାୟ ମିଳୁ ଏ କଥାରେ ମଧ୍ୟ ସେ ଦାବି ଉପସ୍ଥାପିତ କରିଛନ୍ତି।
ହୁଁ ହୁଁ ହୁଁ
ଆମର କହିବା କଥା ହେଉଛି, ଯେତେବେଳେ ନ ମିଳିଲା, ଆମର ଦୁଇଟା ଜିନିଷ ହେବା କଥା।
ଆଜ୍ଞା, ହୁଁ,
ଏସ୍ଆଇଟି ହେବ, ଜଣେ ସିଟିଂ ଜଜ୍ ବା ହାଇକୋର୍ଟ ଜରିଆରେ ନେତୃତ୍ୱରେ ହେବ ଏବଂ ନିରପେକ୍ଷ ଭାବରେ ତଦନ୍ତ ହେଲେ ଏଠି ପ୍ରକୃତ ପରିକି ନ୍ୟାୟ ମିଳିବ ଏବଂ ଯେଉଁମାନେ ଦୋଷୀ, ଯାହାକୁ ରାଜ୍ୟ ପୋଲିସ ଘଣ୍ଟ ଘୋଡ଼େଇକି ରଖିଛି ଏବଂ ପରିବାର ନ୍ୟାୟ ପାଇବା ପାଇଁ ଇଚ୍ଛୁକ ଥିଲାବେଳେ ମିଳୁନାହିଁ, ସେ କଥାକୁ ଆମେ ଦାବି ସହକାରେ ଦେଲୁ ଯେ ଯଦି ରାଜ୍ୟ ସରକାର ଏସ୍ଆଇଟି ଗଠନ କରନ୍ତି ତାହେଲେ ନ୍ୟାୟ ମିଳିବ।
ଠିକ୍ ଠିକ୍, ହଁ ହଁ, ହୁଁ ହୁଁ ଓକେ,
ସରକାର ମଧ୍ୟ ଅବିଳମ୍ବେ ତାକୁ ଘୋଷଣା କଲେ, ଆମେ ମଧ୍ୟ welcome କଲୁ।
ହଁ ହଁ,
ବିଜେପି ଯେଉଁ କଥା ଆପଣ କହୁଛନ୍ତି ସିବିଆଇ କଥା, ସେଇଟା ବିଜେପିର ଷ୍ଟାଣ୍ଡ।
ଓକେ,
ସିବିଆଇ କରିବାରେ କୌଣସି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହିଲି, ଇନଭେଷ୍ଟିଗେସନ ଭିତରେ ଏସ୍ଆଇଟି କରୁ, ଯଦି ଲୋକାଲ ପୋଲିସ ବି କରିଥାନ୍ତା ଆମେ କହିଥାନ୍ତେ ଆମ ରାଜ୍ୟ ସରକାରଙ୍କ ପୋଲିସ ନିଶ୍ଚିତ ଭାବରେ ତାଙ୍କର
ରାଇଟ୍ ରାଇଟ୍, ହଁ, କିନ୍ତୁ ତଦନ୍ତ ଠିକ ବାଟରେ ହବା ଦରକାର, ଠିକ ବାଟରେ ନ୍ୟାୟଟି ମିଳିବା ଦରକାର।
ଦରକାର ମିଳିବା ଦରକାର।
ଏବଂ ଭାରତ ବା ନୟାଗଡ଼ରେ ଘଟୁଥିବା ଏ ଘଟଣାର ତଦନ୍ତ ତ FBI ଆସି କରିବ ନାହିଁ, ଆଇଦର CBI କରିବ, SIT କରିବ ବା ଲୋକାଲ ପୋଲିସ କରିବ।
ଏକ୍ଜାକ୍ଟଲି, ଲୋକାଲ ପୋଲିସ ଯେତେ।
କିନ୍ତୁ ଏଇ ଆଧାରରେ ଭାରତୀୟ ଜନତା ପାର୍ଟି ବାର ବାର ଦାବି ରଖୁଛି CBI ତଦନ୍ତ କରୁ। ମ୍ୟାଡାମ ଉର୍ମିଳା ମହାପାତ୍ର, କାହିଁକି ଆପଣମାନେ CBI ତଦନ୍ତ ଦାବି କରୁଛନ୍ତି? ପ୍ରକୃତରେ କ'ଣ SIT ଆପଣଙ୍କୁ ନ୍ୟାୟ ଦେବନି, CBI ହିଁ ଆପଣଙ୍କୁ ନ୍ୟାୟ ଦେଇପାରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମରୁ ପରୀ କେସ୍ରେ ତାର ଷ୍ଟାଣ୍ଡ କ୍ଲିଅର ରଖିଛି ଯେ CBI ତଦନ୍ତ ଏବଂ ଆମର ଅରୁଣ ସାହୁ ମନ୍ତ୍ରୀଙ୍କର ବରଖାସ୍ତ ଦାବି ଆମର ପ୍ରଥମ ଦାବି ଥିଲା।
ହୁଁ ହୁଁ ଠିକ,
ଆଜି ମଧ୍ୟ ସେ ଦାବିକୁ ଆମେ ଉପସ୍ଥାପନ କରିଛୁ।
ହଁ,
ଆଜି ରାଜଭବନରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବଡ଼ ଗଣଧାରଣା ଥିଲା ଏବଂ ମହାମହିମ ରାଜ୍ୟପାଳଙ୍କ ନିକଟରେ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ।
ହୁଁ ହୁଁ
ତେଣୁ ସବୁ ଭିତରେ ଆମେ ଦେଖିଛୁ ଯେ ଯେତେବେଳେ ଯେତେବେଳେ ରାଜ୍ୟରେ ମହିଳାମାନଙ୍କ କଥା ନେଇକି ପ୍ରସଙ୍ଗ ଆସିଛି, ମହିଳା ହୁଅନ୍ତୁ ବା ଶିଶୁ ହୁଅନ୍ତୁ, ସୁରକ୍ଷାର କଥା ହେଉ ବା ସମ୍ମାନର କଥା ହେଉ ବା ଇଜ୍ଜତର କଥା ହେଉ, ଏ ପ୍ରସଙ୍ଗକୁ ଆମେ ସବୁବେଳେ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ସବୁବେଳେ ୟାକୁ ଏଡ଼ାଇ ଯାଇଛନ୍ତି ବା ସବୁବେଳେ ଏ କଥାକୁ କେବେ ଗୁରୁତ୍ୱ ବି ଦିଅନ୍ତି ନାହିଁ।
ହୁଁ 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 ଆଚ୍ଛା ଆଚ୍ଛା,
ଯେ ପର୍ଯ୍ୟନ୍ତ ରାଜନୈତିକ ଦଳମାନେ ବା ବିରୋଧୀ ଦଳମାନେ ରାଜରାସ୍ତାକୁ ନ ଓହ୍ଲାନ୍ତି ବା ବିଭିନ୍ନ ସଂଗଠନ ରାଜରାସ୍ତାକୁ ନ ଓହ୍ଲାନ୍ତି, ସେ ପର୍ଯ୍ୟନ୍ତ କୌଣସି କଥାର ଗୁରୁତ୍ୱ ରାଜ୍ୟ ସରକାର ଦିଅନ୍ତି ନାହିଁ।
ହୁଁ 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 ଓକେ,
ତେଣୁ ଏ କ୍ଷେତ୍ରରେ ଆମେ ବିଶେଷ କରି ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କ ଉଦ୍ଦେଶ୍ୟରେ ଅନେକ ଯୋଜନା କରିଥିଲେ, ଗୋଟେ ପରୀ ରୂପକ ରଥ ଯେଉଁଟା ଆପଣଙ୍କର ଶିଶୁମାନଙ୍କର ଉଦ୍ଦେଶ୍ୟରେ ହେଉ ବା ମାନେ ଯେଉଁ ବୁଲଉଥିଲେ, ଯେତେବେଳେ ମହିଳା ଯେଉଁ ଛୋଟ ଛୋଟ ଶିଶୁଙ୍କର ଯେତେବେଳେ ଦୁଷ୍କର୍ମ ବଢ଼ିଯାଇଥିଲା ରାଜ୍ୟ ଭିତରେ, ସେତେବେଳେ ଯେତେବେଳେ ସରକାର ଏଇ ପଦକ୍ଷେପ ନେଲେ, ଆମେ ମଧ୍ୟ ସ୍ୱାଗତ କରିଥିଲୁ ଯେ ନିଶ୍ଚିତ ଭାବରେ ଇଏ ଗୋଟେ ସଚେତନତାର ରଥ, ସଚେତନତାର ବାର୍ତ୍ତା ଦେବ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଜୀବନ୍ତ ପରୀ କଥା ଆସୁଛି, କାହିଁକି ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି?
ହୁଁ ହୁଁ ଓକେ,
କ'ଣ ରହୁଛି ଉଦ୍ଦେଶ୍ୟ? ଗୋଟେ ନିରୀହ ନିଷ୍ପାପ ଶିଶୁ ପରୀ ଯଦି ନ୍ୟାୟ ପାଇବ, ଏ ସରକାରଙ୍କର ବହୁତ ମାନେ ଗୁରୁତ୍ୱ ବଢ଼ିଯିବ, ରାଜ୍ୟରେ ଲୋକମାନଙ୍କ ଭିତରେ ଆଶା ମଧ୍ୟ ଦ୍ୱିଗୁଣିତ ହେବ, ଭରସା ବଢ଼ିଯିବ।
ଠିକ ଠିକ, ହଁ ହଁ ହଁ, ଏକଦମ,
ତେଣୁ ଏଠି କୌଣସି ରାଜନୀତିକରଣ କରାଯାଉ ନାହିଁ।
ହୁଁ
ସିଧାସଳଖ ଗୋଟିଏ କଥା ଆମେ କହୁଛୁ, ଆଜି ମଧ୍ୟ ନୟାଗଡ଼ରେ ଶନିବାର ଠାରୁ ଆପଣ ଜାଣିଥିବେ ରାଜ୍ୟ କଲେକ୍ଟରେଟ୍, ଜିଲ୍ଲାର କଲେକ୍ଟରଙ୍କ ପାଖରେ ଗୋଟେ ବଡ଼ ଗଣଧାରଣା ବସିଛି। ଜିଲ୍ଲାର ନେତୃତ୍ୱ ଏବଂ ସେଠାକାର ସ୍ଥାନୀୟ ନେତ୍ରୀ ଇରାନୀ ରାୟଙ୍କ ନେତୃତ୍ୱରେ ଏହା ମଧ୍ୟ ଚାଲି ରହିଛି ଏବଂ ରାଜ୍ୟର ମଧ୍ୟ ନେତାମାନେ ଯାଉଛନ୍ତି।
ହୁଁ ନାଇଁ ମ୍ୟାଡ଼ାମ, ମୋର ମୌଳିକ ପ୍ରଶ୍ନ ହେଉଛି ଯେ ଆପଣ ଯେଉଁ ପରିରଥ କଥା କହିଲେ, ଓଡ଼ିଶାରେ ପରିରଥ ଗଡ଼ୁଛି କିନ୍ତୁ ପରୀ ଭଳି ଛୋଟ ଝିଅର ଜୀବନ ଯାଉଛି। ବେଟି ବଚାଓର କଥା ଆପଣମାନେ କହୁଛନ୍ତି, ଉନ୍ନାଓ ଭଳି ଘଟଣା ଘଟୁଛି, ହାଥରସ ଭଳି ଘଟଣା ଘଟୁଛି। ତେଣୁ କମ୍ପାରିଜନ ଦେଖିଲେ ତ ଉଭୟ ପଟେ ସମାନ ସ୍ଥିତି ଆସୁଛି ମ୍ୟାଡ଼ାମ, ଉଭୟ ପଟେ ସମାନ ସ୍ଥିତି ଆସୁଛି।
ନାଇଁ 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 ନାଇଁ, ମୁଁ ଏଇଠି ଟିକେ ଶୁଣନ୍ତୁ। ନାଇଁ ନାଇଁ, ଶୁଣନ୍ତୁ, ଉନ୍ନାଓ ଘଟଣା କଥା କହିଲେ, ଦେଖନ୍ତୁ, ଯେତେବେଳେ ଉନ୍ନାଓ ଘଟଣା ଘଟିଥିଲା ଉନ୍ନାଓର, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଜାତୀୟ ଲଜ୍ଜା ବୋଲି କହିଥିଲେ ଏବଂ ଏହା ଏକ ଏତେ ସମ୍ବେଦନଶୀଳ ପ୍ରସଙ୍ଗ, ଏଥିରେ କାହାକୁ ବି କ୍ଷମା କରାଯାଇପାରିବ ନାହିଁ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ ନିଜେ ମୁହଁ ଖୋଲିଥିଲେ।
ହଁ ହଁ, ଆଚ୍ଛା, ହଁ
କିନ୍ତୁ ଆଜି ଦେଖନ୍ତୁ, ଏବଂ ସେ କଥା ମଧ୍ୟ ଆଜି ମାନେ ତ୍ୱରିତ ଭାବରେ ଏ କଥା ମଧ୍ୟ ବିଚାର ଚାଲିଛି, କୋଉଠି ବି ଦୋଷୀକୁ ଘଣ୍ଟ ଘୋଡ଼ା ଯାଉନାହିଁ।
ହଁ, ଏକଦମ, ହୁଁ, ଠିକ। ତ ଏଠି ବି ତ ସମାନ ସ୍ଥିତି, ଏଠି ବି ତ ସମାନ ସ୍ଥିତି।
କିନ୍ତୁ ଏଠି କ'ଣ ହେଉଛି ନା, ଶୁଣନ୍ତୁ, ଏଠି ଆମେ ଦେଖିଛୁ ଯେତେବେଳେ ଯେତେବେଳେ ମହିଳାମାନଙ୍କ ପ୍ରସଙ୍ଗ ଆସିଛି, ସେ କୁନ୍ଦୁଲି ଘଟଣା ଠାରୁ ଆରମ୍ଭ କରି ଆପଣଙ୍କର ଯାଜପୁରର ସସ୍ମିତା ଘଟଣା ପର୍ଯ୍ୟନ୍ତ ବିଚାର ବିଭାଗୀୟ ତଦନ୍ତ ହେଉ, ବିଭିନ୍ନ ତଦନ୍ତ ସେ କରିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, କୌଣସି ତଦନ୍ତର ନିର୍ଯାସକୁ ଆମେ ଯାଇଛେ କି ଶେଷ ନିର୍ଯାସକୁ?
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଦେଲେ SIT ତଦନ୍ତ ୱିଥ୍ ଏ ସିଟିଂ ଜଜ୍ ସୁପରଭିଜନ। ହଁ ଆଜ୍ଞା, ଓକେ ଓକେ। ସେଇ ଆଧାରରେ ଯଦି ଆମେ ତୁଳନା କରିବା, ସେ ତ ମନୋରଞ୍ଜନ ମିଶ୍ର, SIT ତଦନ୍ତ ବଦଳରେ CBI ତଦନ୍ତ ଯଦି ଆଧାରକୁ ଆମେ ଯିବା, CBI ତଦନ୍ତରେ ଆମେ ମଧ୍ୟ ଦେଖିଛୁ ଟିକିରି ଶିକ୍ଷୟିତ୍ରୀ, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଯଦି କହିବି, ଅନ୍ୟ ଦିଗକୁ ମୁଁ ଯାଉନି, ଟିକିରି ଶିକ୍ଷୟିତ୍ରୀ ହତ୍ୟା ଘଟଣାରେ CBI ତଦନ୍ତ କଲା, ଦୀର୍ଘ ସମୟ ଧରି ତଦନ୍ତ ହେଲା ଏବଂ ଯେଉଁ ନେତା ଅଭିଯୁକ୍ତ ବୋଲି କୁହାଯାଉଥିଲେ ବା ଯେଉଁ ନେତାଙ୍କ ନାଁରେ କାଦୁଅ ଉଡ଼ୁଥିଲା, ସେ ନେତା ଅଲଗା ଯେତେବେଳେ ଦଳକୁ ଡେଇଁ ପଡ଼ିଲେ, ଲକ୍ଷ୍ମଣ ରେଖା ଡେଇଁ ପଡ଼ିଲେ, ସିଏ କ୍ଲିନ୍ ହେଇଗଲେ। ଇଏ ସବୁ କଥା ତ ଭିନ୍ନ କଥା, କିନ୍ତୁ ପ୍ରସଙ୍ଗ ଉଠୁଛି ସେଇ CBI ତଦନ୍ତ ତ ଏଠି କୌଣସି ଫଳ ଦେଲାନି, ନିଷ୍ଫଳ ହେଇପଡ଼ିଲା। ପୁଣି ସେଇ CBI ତଦନ୍ତ କଥା ଆମେ କେମିତି କହିପାରିବା?
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଆମର ଯେତେ ଗୁଡ଼ିଏ ଏଜେନ୍ସି ଅଛି ରାଜ୍ୟରେ ହେଉ କେନ୍ଦ୍ର ସରକାରଙ୍କ ପାଖରେ ହେଉ, ଏଇ CBI ପ୍ରସଙ୍ଗରେ ଆଗରୁ UPA ସରକାର ଥିଲାବେଳେ ବିଜେପି ଦଳ କ'ଣ ଷ୍ଟାଣ୍ଡ ନେଇଛି?
ହଁ ହଁ ହଁ, ହୁଁ
କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ କହିଛନ୍ତି।
ହୁଁ
ଆଜି କେଉଁ ହିସାବରେ ସେମାନେ କହୁଛନ୍ତି ଯେ ସେ କଂଗ୍ରେସର ଇନଭେଷ୍ଟିଗେସନ୍ ଟିମ୍କୁ ଦେବା ପାଇଁ?
ହୁଁ
ଆମେ ତାକୁ CBIକୁ ସେଇଭଳି ଭାବରେ ବ୍ୟବହାର କରିବା ଉଚିତ ନୁହେଁ ଯେଉଁଭଳି ଭାବରେ ଆମେ ଚାହୁଁଛେ।
ହୁଁ ହୁଁ
ଆମର ଦରକାର ନ୍ୟାୟ ପାଇବା ପାଇଁ ହେଲେ ଯଦି ବିଜେପି କହୁଥାଏ, ଅତୀତ ଦିନରେ ଆମେ ଯେଉଁ ଦାବି ରଖିଲେ, ଯେଉଁ କଥା ଆପଣ କହୁଛନ୍ତି ଟିକିରି ଘଟଣା ଉପରେ ବା ଯେକୌଣସି କଥା ଉପରେ ଯେଉଁ ଯେଉଁ CBI ତଦନ୍ତ କରାଯାଇଛି, ତାର କୌଣସି ତାର ଫଳ ମିଳିଲା ପାରିଲା ନାହିଁ।
ଓକେ, ହୁଁ ହୁଁ ହୁଁ
ତେଣୁ ଆମେ ଦେଖିବା କଥା ଏଜେନ୍ସି ଯାହା ବି ଅଛି, ସେ ସିବିଆଇ ହଉ, ଯଦି ଏସ୍ଆଇଟି କାଲି ଠିକ୍ ଭାବରେ ତାର ଦେଇ ନପାରିଲା, ଆମେ ପୁଣି ଫର୍ଦର ରଖିବା ଯେ ମାନ୍ୟବର କୋର୍ଟଙ୍କ ଜରିଆରେ ସେ କାର୍ଯ୍ୟକ୍ରମ ହଉ, ସିବିଆଇକି ହ୍ୟାଣ୍ଡ ଓଭର କରନ୍ତୁ ଏବଂ ହଉ।
ହୁଁ ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଦେଖିବା ପ୍ରତ୍ୟେକ ଏଜେନ୍ସିକି ଯଦି ଆମେ ଫେଲୋର କରି ନେଇ ଚାଲିଯିବା ଆଜି, ତାହେଲେ ନ୍ୟାଚୁରାଲି ଆମେ ତାହେଲେ FBI ଦରକାର ପଡ଼ିବ ଏବଂ ସ୍କଟଲ୍ୟାଣ୍ଡ ସ୍କ୍ୱାଡ୍ ଆସିକି ଜଗିବେ ଏବଂ କରିବେ।
ହଁ, ତାହେଲେ ଆମକୁ କ'ଣ FBI ଦରକାର ପଡ଼ିବ କି? ହଁ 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 ହୁଁ
ୟାର ଗୋଟେ ଗୁରୁତ୍ୱ ନାହିଁ। ଆଗ ଯେଉଁ କଥା ଆମେ କହୁଥିଲେ ବର୍ତ୍ତମାନ ଟିକେ ଆଗରୁ ଆପଣ କହୁଥିଲେ ଉନ୍ନାବ କଥାରେ, ଉନ୍ନାବ କଥାରେ କେତେବେଳେ ହେଲା?
ହୁଁ ହୁଁ
ଯେତେବେଳେ ଏଇ ଘଟଣାକୁ ପୁଣି ରାଜ୍ୟ ସରକାର ଯେତେବେଳେ ତାକୁ ଚପେଇ ଦେଇ ତାକୁ ପୋଡ଼ିଦେଲେ, ଏଇ କଲେ, କୌଣସି ବିଚାର ମିଳିଲା ନାହିଁ, ସେଠି ନ୍ୟାୟ ମଧ୍ୟ ମିଳିଲା ନାହିଁ।
ହୁଁ ହଁ ହଁ
ସେତେବେଳେ ପଲିଟିକାଲ ଲୋକ, ସ୍ଥାନୀୟ ଲୋକ ଯେତେବେଳେ ଏଜିଟେସନ୍ ଉପରକୁ ଆସିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ସେତେବେଳେ ଦୁଃଖ ପ୍ରକାଶ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକି ମଧ୍ୟ ତାକୁ ତ୍ୱରିତ କରିବା ପାଇଁ
ହଁ ଏବଂ ହାଥରସ ଘଟଣା ବି ଆପଣ ଦେଖନ୍ତୁ, ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଆପଣ ଦେଇଦେଲେ,
ନା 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 ନା, ଶୁଣନ୍ତୁ, ଯେତେବେଳେ ଉନ୍ନାଓ ଘଟଣା ଘଟିଲା, ମାତ୍ର ଶୁଣନ୍ତୁ
ସେୟା ହିଁ ହେଲା।
ହାଥରସ ଘଟଣା ଦେଖନ୍ତୁ ମ୍ୟାଡାମ।
ଶୁଣନ୍ତୁ, ମାତ୍ର 2 ଦିନ ଭିତରେ, 2 ଦିନ ପରେ ସାଙ୍ଗେ ସାଙ୍ଗେ ଏକଥାକୁ ସେ ମାନେ ନିଜ ଜାତୀୟ ଲଜ୍ଜା ବୋଲି କହିଛନ୍ତି।
ହଁ ଆଚ୍ଛା
କିନ୍ତୁ ଆପଣ ପରିପ୍ରେକ୍ଷୀରେ ଦେଖନ୍ତୁ, ଦୀର୍ଘ 4 ମାସ ବିତି ଯାଇଥିଲା ପରେ ମଧ୍ୟ ଯେତେବେଳେ ଆଜି କିଛି ଘଟଣା ଲୋକଲୋଚନକୁ ଆସିଲା ଏବଂ ତାକୁ ନେଇକି ଆଜି ଯେତେବେଳେ ବିଜେପି ତାର ଷ୍ଟାଣ୍ଡ କ୍ଲିୟର ରଖିଛି, କଂଗ୍ରେସ ଗୃହ ଭିତରେ ମଧ୍ୟ ସେମାନଙ୍କର ଦେଖୁଛନ୍ତି ଆପଣ, ପରୀ କଥାକୁ ନେଇକି କଂଗ୍ରେସ ଦି ଭାଗ ଏବଂ ତାଙ୍କର କିଛି ନେତା ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ଆଉ କିଛି ନେତା ମଧ୍ୟ ସେଥିରେ ସମ୍ମତି ପ୍ରକାଶ କରୁଛନ୍ତି।
ହଁ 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 ଓକେ
ତେଣୁ କିନ୍ତୁ ବିଜେପିର ଗୋଟିଏ ଷ୍ଟାଣ୍ଡ ଯେ ବିଜେପି ଚାହୁଁଛି ସିବିଆଇ ତଦନ୍ତ ହେଉ।
ଆଚ୍ଛା ମ୍ୟାଡ଼ାମ, ଆପଣ ଜଣେ ବରିଷ୍ଠ ନେତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତ୍ରୀ, ଆପଣ ମଧ୍ୟ ଜାଣିଛନ୍ତି, ଅନେକ ସିବିଆଇ ତଦନ୍ତକୁ ଦେଖିଛନ୍ତି, ସିବିଆଇ ତଦନ୍ତର ପ୍ରକ୍ରିୟା ମଧ୍ୟ ଆପଣ ଜାଣିଛନ୍ତି, କେମିତି ପ୍ରକୃତରେ ସିବିଆଇ ତଦନ୍ତ ହୁଏ।
ଏବଂ ଶୁଣନ୍ତୁ, ଅତୀତ ଶୁଣନ୍ତୁ, ଆଉ ଗୋଟେ କଥା, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଅତୀତରେ
ରାଜରାସ୍ତାରେ ବସିଲେ ସିବିଆଇ ତଦନ୍ତ ହୁଏ ନା କୋର୍ଟକୁ ଗଲେ ସିବିଆଇ ତଦନ୍ତ ହୁଏ ନା ରାଜ୍ୟ ସରକାର ସୁପାରିଶ କଲେ ସିବିଆଇ ତଦନ୍ତ ହୁଏ? ତେଣୁ ସିବିଆଇ ତଦନ୍ତର ବାଟ ଆପଣଙ୍କୁ ବେଶ ଜଣା। ଆପଣମାନେ କିନ୍ତୁ ରାଜରାସ୍ତାରେ ବସୁଛନ୍ତି। ପ୍ରକୃତରେ ସେଇଥିପାଇଁ ଆମେ ଟିକେ ଦ୍ୱନ୍ଦ୍ୱ ଯେ ଆପଣ ସିବିଆଇ ତଦନ୍ତ ଚାହୁଁଛନ୍ତି କି ରାଜନୀତି କରିବାକୁ ଚାହୁଁଛନ୍ତି ପ୍ରସଙ୍ଗକୁ ନେଇକି।
ନାଇଁ, ଦେଖନ୍ତୁ, ରାଜନୈତିକ ଦଳର ଧର୍ମ ରାଜନୀତି କରିବା ନିଶ୍ଚିନ୍ତ ଭାବରେ।
ଠିକ, କିନ୍ତୁ ପରିକି ନେଇକି ଅନ୍ତତଃ କରନ୍ତୁ ନାହିଁ କେହି।
ଶୁଣନ୍ତୁ ନା, ପରିକି ନେଇକି ଆମେ କରୁନାହୁଁ।
ହଁ
ଯେତେ ଯେତେ ଘଟଣା ଏଠି ରାଜ୍ୟ ସରକାର କୁନ୍ଦୁଲି ଘଟଣା ଠାରୁ ଆରମ୍ଭ କରି ବର୍ତ୍ତମାନ ପରୀ ପର୍ଯ୍ୟନ୍ତ ଆରମ୍ଭ ସରିବା ପର୍ଯ୍ୟନ୍ତ ସମସ୍ତ ଘଟଣାରେ ଭାରତୀୟ ଜନତା ପାର୍ଟି ତାର ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି ଏବଂ ପ୍ରତିବାଦ କରିଛି।
ହୁଁ ଠିକ
ଦୀର୍ଘ 20 ବର୍ଷ ହେଲାଣି ଆମେ ଯାହା ଦେଖୁଛେ, କିନ୍ତୁ କୌଣସି ପ୍ରସଙ୍ଗରେ ଆପଣ କୁହନ୍ତୁ କୋଉ ମହିଳା ଏଠି ନ୍ୟାୟ ପାଇଛନ୍ତି?
ଠିକ ହୁଁ
ଗୋଟିଏ ମହିଳାକୁ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର ନ୍ୟାୟ ଦେଇଛନ୍ତି?
ଆପଣ ନ୍ୟାୟ ପାଇବାର ପ୍ରକ୍ରିୟାକୁ ଯାଉନାହାନ୍ତି ନା, ସେଇଠି ହେଉଛି ଅସୁବିଧା।
ଶୁଣନ୍ତୁ, ନ୍ୟାୟ ପାଇବା ପାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ନୟାଗଡ଼ ବି ଏଭଳି ଏକ ଜିଲ୍ଲା ଯେଉଁଠି ଭ୍ରୂଣ ହତ୍ୟାରେ ମଧ୍ୟ ସେ ଜିଲ୍ଲା ଆଗରୁ ନମ୍ବର ଥିଲା।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ନ୍ୟାୟ ପାଇବାର ପ୍ରକ୍ରିୟା କ'ଣ ରାଜରାସ୍ତାରେ ପ୍ରତିବାଦ? ହଁ ଏକଦମ ଏକଦମ।
ଯଦି ସେଇ ଜାଗାରେ ବର୍ତ୍ତମାନ ବିଭିନ୍ନ କଥା ଆସୁଛି, ଯେତେବେଳେ ପରୀ ପ୍ରସଙ୍ଗ ଆସିଲା ସେଠି ଆପଣଙ୍କର ବିଭିନ୍ନ ରାକେଟ କଥା ଆସୁଛି, ଯେଉଁ ଅଙ୍ଗ ଯୋଉ ଚୋରି ହେବା କଥା, ଏସବୁ ବିଭିନ୍ନ କଥା ଆସୁଛି।
ହୁଁ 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 ହୁଁ
ତେଣୁ ଆମର ସିଧାସଳଖ କଥା ହେଉଛି ଯେ ଯଦି ସିବିଆଇ ତଦନ୍ତ ହୁଏ ସମସ୍ତ କଥା ସାମ୍ନାକୁ ଆସିବ, ଏ କଥା ଆମର ବିଶ୍ୱାସ ଅଛି ଏବଂ ରାଜ୍ୟବାସୀଙ୍କର ମଧ୍ୟ ବିଶ୍ୱାସ ଅଛି।
ହୁଁ ଠିକ ଠିକ। ସିବିଆଇ ତଦନ୍ତ ଦାବି ଯଥାର୍ଥ, ମୁଁ ମନା କରୁନି, କିନ୍ତୁ ତଦନ୍ତ କରିବାର ବା ଯେଉଁ ଦାବିଟାକୁ ଯେଉଁ ଜାଗାରେ ଉପସ୍ଥାପନ କରିବା କଥା ସେଇ ଜାଗାରେ ଆପଣମାନେ ଉପସ୍ଥାପନ କରୁଛନ୍ତି କି? ଶ୍ରୀଯୁକ୍ତ ମନୋରଞ୍ଜନ ଦାସ।
ମୋର ଖାଲି ଗୋଟିଏ କଥା କହିବା କଥା ଏଠି, ଆମେ ପରୀକୁ ନ୍ୟାୟ ଦେବା ପାଇଁ ଚାହୁଁଛେ।
ହୁଁ ହୁଁ
ଅତ୍ୟଦିନରେ ମାନ୍ୟବର ମନ୍ତ୍ରୀଙ୍କର ଘରେ ମଧ୍ୟ ଜଣେ ସୁଇସାଇଡ୍ କରିଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଦାବି ହେଉଥିଲା, ବିଭିନ୍ନ ପ୍ରସଙ୍ଗରେ ହେଇଛି।
ହୁଁ ହୁଁ
ଆଜି ଯେତେବେଳେ ପରୀ କଥା ଉଠୁଛି, ଆପଣ ଯେଉଁ କଥା କହୁଛନ୍ତି, ଶ୍ରୀମତୀ ଉର୍ମିଳା ମହାପାତ୍ର ଯେଉଁ କଥା କହୁଛନ୍ତି ଯେ ବିଜେପି ଷ୍ଟାଣ୍ଡ ରଖୁଛି ଯେ ସିବିଆଇ ତଦନ୍ତ କଥା, ଆମେ ଡାକିଲେ ଯେ ଆମେ ଏସ୍ଆଇଟି ଗଠନ କରାଯାଉ, ସରକାର ମଧ୍ୟ ତାକୁ ସ୍ୱୀକାର କଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ କହିଲେ ଯେ ଏସ୍ଆଇଟିଙ୍କ ନେତୃତ୍ୱରେ ଯେଉଁ କଥା ହେବ, ସେ ଟିମ୍ 2 ମାସ ଭିତରେ ତାର ଅନୁସନ୍ଧାନ କରି ତାର ରିପୋର୍ଟ ଦାଖଲ କରିବ ଏବଂ ସେଥିରେ କ'ଣ ସତ୍ୟତା ରହିଛି ତାକୁ ଦେଖିବାକୁ ପଡ଼ିବ, ଦୋଷୀ ଯେଉଁମାନେ ଦଣ୍ଡ ଦିଆଯିବ।
ହୁଁ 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 ହୁଁ
ଆଜି ସିବିଆଇ କଥାଟା ସିବିଆଇକି ଦେବ କିଏ? ସେ ସିବିଆଇକି ହ୍ୟାଣ୍ଡ ଓଭର କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିଜାୟାର କରିବେ, ନଚେତ୍ ସେଇ ହାଇକୋର୍ଟ ଯଦି ତାଙ୍କର ଏସ୍ଆଇଟି ଉପରେ କନଫିଡେନ୍ସ ନଥାନ୍ତା, ସିଏ କହିଥାନ୍ତେ ଯେ ନା, ସିବିଆଇ ଏ କେସ୍ ହ୍ୟାଣ୍ଡ ଓଭର କରୁ, ତାହେଲେ ଏଠି
ହୁଁ ଏକ୍ଜାକ୍ଟଲି, ବାଟଟି କ'ଣ? ହଁ ହଁ ନାଇଁ, ଯଦି ସିବିଆଇ ତଦନ୍ତରେ ଏତେ ଆନ୍ତରିକତା ଅଛି, ସୁପ୍ରିମକୋର୍ଟକୁ ଆବେଦନ କରାଯାଉ, ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରନ୍ତୁ।
ଆପଣ କରାଯିବ। କିନ୍ତୁ ବିଜେପି ଦଳ ସେ ଷ୍ଟାଣ୍ଡ କରିବ ନାହିଁ, କରୁନାହିଁ।
ହଁ ହଁ
କିନ୍ତୁ ପରିକି ନ୍ୟାୟ ଦେବା ପାଇଁ ଯେଉଁ କଥା ସେମାନେ କରୁଛନ୍ତି ତାହା ସ୍ୱାଗତଯୋଗ୍ୟ ହେବ।
ହଁ ଓକେ
କିନ୍ତୁ ସିବିଆଇ ପ୍ରସଙ୍ଗକୁ ଧରିକି ଯଦି କରାଯାଉଥାଏ, ମୋ ମତରେ ସେ ତାହା ଠିକ୍ ଭାବରେ ଠିକ୍ ରାସ୍ତାକୁ
ହଁ ଏବଂ ରାଜରାସ୍ତାରେ ପ୍ରତିବାଦ କଲେ ସିବିଆଇ ଆସିକି ତଦନ୍ତ କରିବ, ଇଏ ପ୍ରଶ୍ନ ଓକେ।
ସେଟା ହେଇପାରେ ନାହିଁ, ଏଇଟା ହେଇପାରେ ନାହିଁ।
ଆ ଭିତରେ ସହିତ ଭରଦ୍ୱାଜ ମିଶ୍ର ଆମ ସହିତ ଆସି ଯୋଡ଼ି ହେଇସାରିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ ଉର୍ମିଳା ମହାପାତ୍ର ଟିକେ ସମୟ ପୂର୍ବରୁ ଏ ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଲଗାତାର ଭାବେ ଆଜି ସେମାନଙ୍କର ପ୍ରତିବାଦ ମଧ୍ୟ ରାଜରାସ୍ତାରେ ଆମେ ଦେଖିଛୁ। ତ ସିବିଆଇ ତଦନ୍ତ ଦାବି କରାଯାଉଛି, କୋଉଠି ନା କୋଉଠି ବିଶ୍ୱାସ ରହୁନି ଏସ୍ଆଇଟି ଏବଂ ଯେଉଁ ସିଟିଂ ଜଜ୍ ଆସିବେ ତାଙ୍କୁ ନେଇକି ଗୋଟେ ବିଶ୍ୱାସ ଭାରତୀୟ ଜନତା ପାର୍ଟି ରଖିପାରୁ।
ନାଇଁ, ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଜିନିଷ।
ହୁଁ
ୟା ଉପରେ ଏଭଳିଆ ଶସ୍ତା ରାଜନୀତି କରିବା ଜମା ଉଚିତ ବି ନୁହେଁ। ଯଦି ଗୋଟେ SIT ଗଠନ କରାଯାଇଛି, ତା ଦେହରେ ବହୁତ ସିନିୟର IAS officer ଭାରିକା ଅଛନ୍ତି, ବହୁତ ସିନିୟର ଇନଭେଷ୍ଟିଗେସନ୍ ଅଫିସର୍ସ ଅଛନ୍ତି, ହାଇକୋର୍ଟର ପରିସରଭୁକ୍ତ ହୋଇଛି ସେଇଟା। କମ୍ ସେ କମ୍ ସେତିକି ବିଶ୍ୱାସ ରଖିବା କଥା ଆମର ନ୍ୟାୟ ସିଷ୍ଟମ୍ ଉପରେ। ଯଦି ଭାରତୀୟ ଜନତା ପାର୍ଟି ଏଭଳିଆ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଲୋକଙ୍କୁ ଯେ ତାଙ୍କର ମାନେ ନ୍ୟାୟ ସିଷ୍ଟମ୍ ଉପରେ କୌଣସି ବିଶ୍ୱାସ ନାହିଁ, SIT ଉପରେ ବିଶ୍ୱାସ ନାହିଁ, କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ, କାହା ଉପରେ ବିଶ୍ୱାସ ନାହିଁ, ତାଙ୍କର ଯେଉଁ CBI ତଦନ୍ତ ଦାବି କରୁଛନ୍ତି, CBIର ବି ତ ବହୁତ କେସେସ୍ ଅଛି ଯେଉଁ କେସ୍ରେ କି CBIର କିଛି ଖାସ୍ ସେମାନେ ପ୍ରୋଗ୍ରେସ୍ ଦେଖେଇ ପାରିନାହାନ୍ତି।
ଏକ୍ଜାକ୍ଟଲି।
ତେଣୁକରି ଯେଉଁ ଇଏ ଇସ୍ତଫା ଦେଇଦେଉ, ସେ ଅମକ କରିଦେଉ, ଯାହା ବି ସେମାନେ କହୁଛନ୍ତି, ଆଉ ଯେଉଁ କିଛିଟା ଗଣମାଧ୍ୟମ ଯାଇକରି ସେଠି ଯାହା ବି ମାନେ ଯେଉଁ ଭଳିଆ ଭାବରେ ସେ ଖବରଟାକୁ ପରିବେଶ କରୁଛନ୍ତି, ସେଠି ସେ ଯଦୁପୁର ଗାଁର ଯିଏ ମୁଖିଆ ସେ ଖୋଲାଖୋଲି ଭାବରେ କହୁଛନ୍ତି, ସେ ଗଣମାଧ୍ୟମ ସବୁ ଇଭେନ୍ ମାନେ କୌଣସି ବିଷୟରେ ନ ଜାଣିକିରି, କାହାକୁ ଦେଖା ନ କରିକିରି, କାହାକୁ ଗାଁ ଲୋକଙ୍କୁ ନ ପଚାରିକିରି ସେମାନେ ଗୋଟେ ଅଦ୍ଭୁତ ପ୍ରକାରର ଖବର ଦେଉଛନ୍ତି ଲୋକଙ୍କୁ, ଯେଉଁଟାକି ବିଭ୍ରାନ୍ତିକର ଖବର। ତେଣୁକି ମୋ କହିବା କଥା ଯେ ଗୋଟେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ଅପେକ୍ଷା କରାଯାଉ। ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାର ଇନଭେଷ୍ଟିଗେସନ୍ ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟ ଆସିଲା ପରେ ଯଦି ତା ଦେହରେ କେହି ଦୋଷ କାହାର ଜଣାପଡ଼ିଲା, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଭିତରେ ଏତିକି ତ ମାନେ ଟ୍ରାକ୍ ରେକର୍ଡ଼ ଅଛି ଯେ ଯେକୌଣସି ଜାଗାରେ ଯେଉଁଠି ବି ଯିଏ ବି ଅନ୍ୟାୟ କରିଛି ସେ କେବେ ବି ତାକୁ ପ୍ରଶ୍ରୟ ଦେଇନାହାନ୍ତି।
ଓକେ, ଠିକ।
ତେଣୁକି ସେଇ ଯେଉଁ ଟ୍ରାକ୍ ରେକର୍ଡ଼ ଉପରେ ବି ଟିକେ ବିଶ୍ୱାସ ରଖିବା କଥା, ଆମର ନ୍ୟାୟ ସିଷ୍ଟମ ଉପରେ ବି ଟିକେ ବିଶ୍ୱାସ ରଖିବା ଦରକାର।
କିନ୍ତୁ ଏଇଟା ଟିକେ ଆମକୁ ବିଶ୍ୱାସ କରି ହେଉନି, ଏଇଟା ଟିକେ ବିଶ୍ୱାସ କରି ହେଉନି। ସ୍ୱଚ୍ଛତା କଥା କୁହାଯାଉଛି, ପ୍ରଶ୍ରୟ ଦିଆଯାଉନି ଏକଥା କୁହାଯାଉଛି, SIT ତଦନ୍ତ କରାଗଲା ଏବଂ ସିଟିଂ ଜଜ୍ ତାକୁ ମନିଟର କରିବେ ବା ତାକୁ ତଦାରଖ କରିବେ, ଏସବୁ କଥା ଠିକ ଅଛି। କିନ୍ତୁ ଜୁଲାଇ 14ରୁ ଏପର୍ଯ୍ୟନ୍ତ ଏ ତଦନ୍ତ ଯେ ବିଳମ୍ବିତ ହେଲା, ଏଇଟାକୁ କେମିତି ଆମେ ସ୍ପେୟାର କରିପାରିବା?
ନାଇଁ ଶୁଣନ୍ତୁ, ତଦନ୍ତ ଦେଖନ୍ତୁ, ତଦନ୍ତର ଭିନ୍ନ ଭିନ୍ନ ପର୍ଯ୍ୟାୟ ୟା ଭିତରେ ଯାଇଛି।
ଆଚ୍ଛା,
ପ୍ରଥମେ ପୁଲିସ କରିଛି, ତାପରେ ଅନ୍ୟାନ୍ୟ ଟିମ୍ ଯାଇକରି କରିଛନ୍ତି, ବର୍ତ୍ତମାନ SIT ଗଠନ ହେଇଛି, ସେମାନେ କରୁଛନ୍ତି। ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ଆଉ ୟା ଦେହରେ ତ ବିଳମ୍ବର କୌଣସି ପ୍ରଶ୍ନ ବି ଉଠୁନି, କାହିଁକିନା ହାଇକୋର୍ଟ ତ ସିଧାସଳଖ ଭାବରେ କହିଛି ଏତିକି ଦିନ ଭିତରେ ତମେ ତଦନ୍ତର ରେଜଲ୍ଟ ବାହାର କରିକି ଦିଅ ବୋଲି।
ନାଇଁ, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ମ୍ୟାଡ଼ାମ ଉର୍ମିଳା ମହାପାତ୍ର ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଶ୍ନ ରଖିବେ, କିନ୍ତୁ ତା ସହିତ ମୁଁ ଟିକେ ପ୍ରଶ୍ନ ଯୋଡ଼ି ଦେଉଛି। ଯଦି ତଦନ୍ତ ବିଳମ୍ବ ହେଇନଥିଲା, ତଦନ୍ତ ଠିକ୍ ବାଟରେ ଯାଉଥିଲା, ତାହେଲେ ତ ଆପଣ କହିଥାନ୍ତେ ଯେ ପୋଲିସ ତ ତଦନ୍ତ କରୁଛି, ଠିକ୍ ବାଟରେ ତଦନ୍ତ ହେଉଛି, ଅପେକ୍ଷା କରନ୍ତୁ, ଠିକ୍ ରିପୋର୍ଟ ଆସିବ। SITର ଆବଶ୍ୟକତା କ'ଣ ଥିଲା? ସରକାର କାହିଁକି ନିର୍ଦ୍ଦେଶ ଦେଲେ? ସରକାର କୋଉଠି ନା କୋଉଠି ହୃଦୟଙ୍ଗମ କଲେ କି ଯେ ଲୋକାଲ ପୋଲିସ ଠିକ୍ରେ କାମ କରିନାହାନ୍ତି? ମ୍ୟାଡ଼ାମ ଉର୍ମିଳା ମିଶ୍ର, ଆପଣ ଆଡ୍ ଅନ୍ କରିପାରନ୍ତି।
ଦେଖନ୍ତୁ, ଯେତେବେଳେ ପରୀ ଘଟଣା ଘଟିଲା, ଯଦି ସେଇ ଘଟଣା ପରେ ପରେ ଯଦି ରାଜ୍ୟ ସରକାର ନିଜେ ତତ୍ପରତା ପ୍ରକାଶ କରିଥାନ୍ତେ ବା ପ୍ରଶାସନିକ ଲୋକାଲ ପ୍ରଶାସନିକ ସ୍ତରରେ ଯଦି ତତ୍ପରତା ପ୍ରକାଶ ପାଇଥାନ୍ତା ବା ସେଇ ସମୟରେ ଯଦି ରାଜ୍ୟ ସରକାର SIT ଗଠନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିଥାନ୍ତେ, ରାଜ୍ୟବାସୀ ବିଶ୍ୱାସ କରିଥାନ୍ତେ ଯେ ରାଜ୍ୟ ସରକାର ଏ ପ୍ରସଙ୍ଗ ଉପରେ ସମ୍ବେଦନଶୀଳ ଅଛନ୍ତି।
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଓକେ, ଉତ୍ତର ନେଇଯିବା।
କିନ୍ତୁ 4 ମାସ ପରେ
ନାଇଁ ନାଇଁ, ଶୁଣନ୍ତୁ, ମାନେ ମ୍ୟାଡ଼ାମ୍ ଯାହା କହିଲେ କଥା ହେଉଛି, ମୁଁ ସେଇ ଜିନିଷ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଆମର କିଛି ସମୟ ପୂର୍ବରୁ ଆମର କଂଗ୍ରେସର ପ୍ରବକ୍ତା ବି ଗୋଟେ ଛୋଟ ଜିନିଷ କହିଲେ ଯେ ରାଜରାସ୍ତାରେ ବସିଲେ CBI ତଦନ୍ତ ଅଟୋମେଟିକାଲି ଆପ୍ରୁଭଡ୍ ହେଇଯାଏନି, ତାର ପ୍ରୋସିଜିଓର ଅଛି, SITର ବି ପ୍ରୋସିଜିଓର ଅଛି।
ନାଇଁ, ତାର ଗୋଟେ ପ୍ରୋସିଜିଓର ଅଛି, ରାଇଟ୍? ହଁ
ସବୁ ଜିନିଷର ଆମର ଯାହା ବି ପ୍ରୋସିଜିଓର, ଯାହା ବି ଗାଇଡ଼ଲାଇନ୍ ଅଛି ଆମର ନ୍ୟାୟ ସିଷ୍ଟମର, ତାକୁ ତ ଫଲୋ କରିବାକୁ ପଡ଼ିବ ନା। ମାନେ ଆଖି ବନ୍ଦ କରିକି ତ ସରକାର ମାନେ ତତ୍କାଳୀନ ସବୁ ପ୍ରକାରର ନାଇଁ, ବିରୋଧୀ ଦଳ ଦାବି ଯୋଗୁଁ ନୁହେଁ।
ସାର୍, SITର ପ୍ରୋସିଜିଓରଟା କ'ଣ ବିରୋଧୀ ଦଳ ଦାବି କରିବା ଗୋଟେ ପାର୍ଟ ଅଫ୍ the procedure?
ଦେଖନ୍ତୁ, ଯଦି ସେତିକି ସରକାରଙ୍କର ଆନ୍ତରିକତା ନଥାନ୍ତା, ମୁଖ୍ୟମନ୍ତ୍ରୀ ନିଜେ କାହିଁକି ଇମିଡ଼ିଏଟଲି ତାକୁ କରିବାକୁ ଆଦେଶ ଦେଇଥାନ୍ତେ?
ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର।
ଶିବଚ ବାବୁ, ପ୍ରଥମ କଥା ହେଉଛି ଭରଦ୍ୱାଜ ବାବୁ କହିଲେ ଯେ ଶସ୍ତା ରାଜନୀତି ହେଉଛି ବୋଲି, ସେ ବିଜେପି କରୁ କଂଗ୍ରେସ କରୁ, ଆଜି କାହିଁକି ସେମାନେ ଆସିଛନ୍ତି?
ହଁ, ହୁଁ ହୁଁ
ପ୍ରଥମେ ଆଜି ଏ ପୋଜିସନ୍ କାହିଁକି ହେଲା?
ହୁଁ ହୁଁ ହୁଁ
ଏ ଶସ୍ତା ପାଇଁ ହେଇନି। କଥା ହେଉଛି ପରୀ କଥାରେ ନ୍ୟାୟ ମିଳିଲା ନାହିଁ, ରାଜ୍ୟ ସରକାର ଟାଳଟୁଳ ନୀତି କଲେ, ସମୟ ଅତିବାହିତ କରେଇଲେ, ନ୍ୟାୟ ଦେବା ପ୍ରସଙ୍ଗକୁ ପୁରା ଏଡ଼େଇ ଚାଲିଲେ, ଯେଉଁଥିପାଇଁ କି ଏ ପ୍ରସଙ୍ଗ ଉଠିଲା।
ଶୁଣନ୍ତୁ, ଇଏ
ନାଇଁ କହିସାରେ ଟିକେ। ତେଣୁ ତାପରେ ବିଧାନସଭା ନ ଚାଲିଥିଲେ ପୁଣି ଆହୁରି ଗୋଟିଏ କଥା ହେଇଥାନ୍ତା।
ହୁଁ ହୁଁ
ବିଧାନସଭା ସମୟରେ ବିଧାନସଭା ହଟ୍ଟଗୋଳ ହେବା, ଗଣ୍ଡଗୋଳ ହେବା, ବନ୍ଦ ହେବା ବେଳେ ଆମେ ଦାବି କଲୁ, ବାଧ୍ୟ ହୋଇକି କଂଗ୍ରେସ ଦଳ କହିଲା ଯେ ଆକୁ SITକି ଦିଆଯାଉ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦାବି କରାଯାଇଛି, କେଉଁଠି କିଏ କହିଛନ୍ତି ବହିଷ୍କାର କରିବା କଥା।
ହୁଁ ହୁଁ ସାର୍ ଆସୁଛି। ହୁଁ
ଇଏ ପ୍ରସଙ୍ଗ ଉପରେ ଆମେ କହିଲୁ SIT ତଦନ୍ତ ସରିଲେ ମନ୍ତ୍ରୀଙ୍କ ଇସ୍ତଫା ସେ ନୈତିକତା ଦୃଷ୍ଟିକୋଣରୁ ଦେବେ ଯଦି ଦେବେ ଭଲ କଥା, ନହେଲେ ରାଜ୍ୟ ସରକାର ତାଙ୍କୁ ବହିଷ୍କାର କରନ୍ତୁ। ଇଏ ବିଭିନ୍ନ ପ୍ରସଙ୍ଗରେ ଦାବି ଉଠିଲା।
ହୁଁ
ରାଜ୍ୟ ପୋଲିସ ଯେତେବେଳେ ତାକୁ ଇନଭେଷ୍ଟିଗେସନ କରିକି ଦୋଷୀକି ଦଣ୍ଡ ଦେଇପାରିଲେ ନାହିଁ, ତାପରେ ଆମେ କ'ଣ କହିପାରିବା?
ହୁଁ ହୁଁ ହୁଁ
ଯେତେବେଳେ ବିରୋଧୀ ଦଳର କାମ ରାସ୍ତାକୁ ଆସିବାଟା ଏକ ଶସ୍ତା ରାଜନୀତି ତା ନୁହେଁ।
ଓକେ, ହଁ ଆସୁଛି।
ଘଟଣା ହେଉଛି ମୁଁ କେବଳ ଏ ପ୍ରସଙ୍ଗରେ କହିବି ଯେ ଆମେ ତଦନ୍ତ ହେଇସାରିଲା ପରେ ଆଜି ଯେଉଁ କଥା ସିବିଆଇ କଥା ଉଠୁଛି, ୟାକୁ ନେଇକି ଆମେ କହିବା ଯେ ସେ ଆଉ ବିଶେଷ ଭାବରେ ତାକୁ ନ କରିବା ଉଚିତ ବା ତାକୁ କିପରି ନ୍ୟାୟ ମିଳୁ, ଏ ପ୍ରସଙ୍ଗରେ ଆଉ କ'ଣ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି ତାକୁ ଆଣିବା ଦରକାର।
ହଁ, ହଁ ହଁ, ଓକେ ଓକେ, ଆଜ୍ଞା, ଓକେ,
ଏବଂ ଯେଉଁ କଥା କହୁଛନ୍ତି ମିଡ଼ିଆ କଥା ଭରଦ୍ୱାଜ ମିଶ୍ର କହୁଛନ୍ତି, ଗାଁ ଲୋକ କହୁଛନ୍ତି, ତାକୁ ମଧ୍ୟ ଏଭିଡେନ୍ସ ପରିସରଭୁକ୍ତ କରାଯିବା ଦରକାର, ଯେଉଁଥିରେ ଆମେ ପରୀକୁ ନ୍ୟାୟ ଦେଇପାରିବା ଏ ପ୍ରସଙ୍ଗ।
ହଁ ହଁ ହଁ, ନିଶ୍ଚିତ ଭାବେ ଇନଭେଷ୍ଟିଗେସନ ଟିମ୍ ଯେଉଁମାନେ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ।
ଏବଂ ମଧ୍ୟ ଗୋଟିଏ କଥା ହେଉଛି, ଏସ୍ଆଇଟି ଯେହେତୁ ରାଜ୍ୟ ସରକାରଙ୍କର ପରିସରଭୁକ୍ତ ଥିଲା, ହାଇ ସିବିଆଇ ମଧ୍ୟ ଅଛି, ସେ ରେକମେଣ୍ଡ କରିପାରିବେ କେନ୍ଦ୍ର ସରକାର ପାଖକୁ।
ହଁ ହଁ, ହୁଁ
ସେଠି ଆଙ୍କର ଦାୟିତ୍ୱ ଥିଲା। ଯେତେବେଳେ ଆମେ ଦାବି କଲୁ, ରାଜ୍ୟ ସରକାର ତ ସେତେ କଲେ, ତା ପୂର୍ବରୁ କରୁନଥିଲେ। ଯେଉଁ କଥା ଉର୍ମିଳା ମହାପାତ୍ର କହୁଛନ୍ତି ବା ଆପଣ କହୁଛନ୍ତି, କାହିଁ କରୁନଥିଲେ?
ହୁଁ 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 ନାଇଁ, ଏସ୍ଆଇଟିର ଗୋଟେ ପ୍ରୋସିଜିଓରର କଥା କହୁଛନ୍ତି ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର।
ଯେ ପୋଲିସ ଦେଇନାହିଁ, ଏଟା ତାଙ୍କର ଫଲ୍ଟ ଅଛି, ତେଣୁ ସେ ଦଉନଥିଲେ। ଏକ୍ଜାକ୍ଟଲି ସେଇଠି
ପ୍ରକୃତରେ ସେ ଏସ୍ଆଇଟିର ପ୍ରୋସିଜିଓରଟି କ'ଣ? ବିରୋଧୀ ଦଳ ଦାବି କରିବେ, ପ୍ରତିବାଦ କରିବେ, ବିଧାନସଭାରେ ଫୋରମରେ ହୋ ହଲ୍ଲା କରିବେ, ତାହେଲେ ଏସ୍ଆଇଟି ପ୍ରୋସିଜିଓର ଫୁଲଫିଲ୍ ହବ?
ବିରୋଧୀ ଦଳ ଦାବି ନାଇଁ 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 ଆଜ୍ଞା, ନାଇଁ ନାଇଁ ଆଜ୍ଞା, ବିରୋଧୀ ଦଳ ଦାବି କଲାରୁ କେବଳ ନୁହେଁ।
ହଁ
ଜିନିଷ ହେଉଛି ପ୍ରଥମେ ଯେତେବେଳେ ଆପଣ ଗୋଟେ ଇଏ ପୁରା ପ୍ରସଙ୍ଗକୁ ଦେଖନ୍ତୁ, ଆପଣଙ୍କର ଯଦି ନୟାଗଡ଼ରେ ସେଠି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିଜେପି ଧାରଣାରେ ବସିଛି, ଏଠି ଆସିକରି ହଟ୍ଟଗୋଳ କରୁଛି, ବିଧାନସଭା ଚାଲିବାକୁ ଦେଲେନି, ମାନେ ବିଧାନସଭା କ'ଣ ପାଇଁ ବସେ, କେତେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଉପରେ ବସେ ବିଧାନସଭା, ତାର ସମୟ ନଷ୍ଟ କରିକିରି ଏତିକି ହଟ୍ଟଗୋଳ କରିକିରି ଜିନିଷପତ୍ର ବାଡ଼େଇ ଭଙ୍ଗା ଭଙ୍ଗି କରିବା, ବାଚସ୍ପତିଙ୍କ ମାଇକ୍କୁ ମୋଡ଼ିକିରି ଭାଙ୍ଗିବା, ଏଇ ଯେଉଁ ପ୍ରକାରର ବ୍ୟବହାର ସବୁ, ତା ଉପରେ ମୁଁ ପ୍ରଶ୍ନବାଚକ ଦେଉଛି।
ସାର୍, ହଁ ହଁ, ଆସୁଛି ମ୍ୟାଡ଼ାମ। ହୁଁ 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 ହଁ, ନାଇଁ ନାଇଁ, ଆପଣ ନାଇଁ ନାଇଁ, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଆପଣ ଯୋଉ ପଏଣ୍ଟ କହିଲେ ଯେ ଗୋଟେ ପ୍ରୋସିଜିଓର ଅଛି ଏସ୍ଆଇଟିର, ମୁଁ ସେ ଏ ପ୍ରୋସିଜିଓରକୁ ବୁଝିବାକୁ ଚାହୁଁଛି।
ଜିନିଷ ନାଇଁ, ମୋ କହିବା କଥା, ମୁଁ ପ୍ରସଙ୍ଗ ଉପରକୁ ଆସୁଛି, ପ୍ରସଙ୍ଗ ଉପରକୁ ଆସୁଛି, ମୁଁ ପ୍ରସଙ୍ଗ ଉପରକୁ ଆସୁଛି, ପ୍ରସଙ୍ଗ ଉପରକୁ ଆସୁଛି, ମୁଁ ପ୍ରସଙ୍ଗ ଉପରକୁ ଆସୁଛି ଆଜ୍ଞା।
ପ୍ରକୃତରେ କାହିଁକି ଆପଣ ବାଧ୍ୟ ହେଲେ ଏସ୍ଆଇଟି ବା ତଦନ୍ତ ଦେବା ପାଇଁ?
ମୁଁ ସେଇ ପଏଣ୍ଟକୁ
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ପ୍ରକୃତରେ ଆମେ ବୁଝିବାକୁ ଚାହୁଁଛୁ ଏସ୍ଆଇଟିର ପ୍ରୋସିଜିଓରଟା କେମିତି, ଯୋଉ ପ୍ରୋସିଜିଓର କି ଆପଣମାନଙ୍କୁ ଏଇ ବାଟକୁ ନେଲା।
ନାଇଁ, ପ୍ରଥମ କଥା ଦେଖନ୍ତୁ, ମାନେ ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଆରମ୍ଭ ହୁଏ, ଆଗ କେଉଁଠୁ ଆରମ୍ଭ ହୁଏ?
ଆଜ୍ଞା,
ଗୋଟେ ତାର ଏଫଆଇଆର୍ ଲଜ୍ କରାଯାଏ, ତାପରେ ଲୋକାଲ ପୁଲିସ ତାଙ୍କର ଇନଭେଷ୍ଟିଗେସନ କରନ୍ତି, ଲୋକାଲ ପୁଲିସ ତାଙ୍କର ରେକମେଣ୍ଡେସନ ବି ଦିଅନ୍ତି ଯେ ଆମେ ଆମର ଏତିକି ବାଟ ପର୍ଯ୍ୟନ୍ତ ଆମେ କରିପାରୁଛୁ ବା ଆମେ ତାପରେ ଆମର ସାହାଯ୍ୟ ଦରକାର ପଡ଼ୁଛି, ବା ସରକାର ଯଦି ହୃଦୟଙ୍ଗମ କଲେ ଯେ ନାଇଁ ଏଠି ଅଧିକା ସାହାଯ୍ୟ ଦରକାର ପଡ଼ୁଛି ଇନଭେଷ୍ଟିଗେସନଟାକୁ ପ୍ରପର କରିବା ପାଇଁ, ସେମାନଙ୍କର ଗୋଟେ ରେକମେଣ୍ଡେସନ ଯାଏ, ସେଟା ଗୋଟେ ଚିଠି ଯାଏ ହାଇକୋର୍ଟକୁ, ହାଇକୋର୍ଟରେ ସେଟାକୁ ପରିସରଭୁକ୍ତ କରାଯାଏ, ପରିସରଭୁକ୍ତ କଲା ପରେ ଯାଇକରି
ରାଇଟ୍ ରାଇଟ୍, ହଁ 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 ହଁ, ରାଇଟ୍ ରାଇଟ୍, ଓକେ। ତାହେଲେ ଆମେ ଏଇଆ ବୁଝିବୁ କି ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ଯେ ଲୋକାଲ ପୋଲିସ ଆପଣଙ୍କୁ ରିପୋର୍ଟ କରିନଥିଲା, ଲୋକାଲ ପୋଲିସ ମେ ବି କିଛି ଫ୍ୟାକ୍ଟକୁ ସପ୍ରେସ୍ କରିବାକୁ ଚାହୁଁଥିଲା, ମେ ବି, ମୁଁ ମେନସନ୍ କରୁଛି କୋଟ୍ ଅନ୍ କୋଟ୍, ମେ ବି, ମୁଁ ପୁଣି କହୁଛି ମେ ବି, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ପ୍ଲିଜ୍, ମୁଁ କହୁଛି ମେ ବି ଏବଂ ହେଇପାରେ ନ ହେଇପାରେ ମଧ୍ୟ, ଆପଣ ନିଶ୍ଚିତ
ନାଇଁ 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 ନାଇଁ, ଶୁଣନ୍ତୁ, ଆମେ ଏଇଟାକୁ ଆଜ୍ୟୁମ୍ ଯଦି କରିବା, ଆମେ ଯଦି ଆଜି ଶୁଣନ୍ତୁ, ମୁଁ ତାର ଉତ୍ତରଟା ରଖୁଛି, ମୁଁ ତାର ଉତ୍ତରଟା ରଖୁଛି।
ଆଜ୍ଞା, ଯଦି 4 ମାସ ପରେ
ଭାବେ ଉତ୍ତର ଦେବେ, ଆପଣ ନିଶ୍ଚିତ ଭାବେ
ଆମେ
ଇନଭେଷ୍ଟିଗେସନ ହଉଛି, ଏଇଟା ଆପଣ କହିବେ ଆଜମ୍ପସନ?
ଉତ୍ତର ଦେବେ। ଆର ଦିଗଟି ହେଲା, ଆର ଦିଗଟି ହେଲା ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଆର ଦିଗଟି ହେଲା ସରକାର ବି ହୃଦୟଙ୍ଗମ କରିନଥିଲେ ଯେ ଏଇଟା ଠିକ ବାଟରେ ତଦନ୍ତ ହେଉଛି କି ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆମେ ନାଇଁ ନାଇଁ, ଆମେ ୟା
ମ୍ୟାଡ଼ାମ ଉର୍ମିଳା ମହାପାତ୍ର।
ଶୁଣନ୍ତୁ ଭରଦ୍ୱାଜ,
ହଁ,
ଦେହରେ ମାନେ ଭିନ୍ନ ଭିନ୍ନ ମାନେ କଥା ଆଣିକିରି ପୂରେଇକିରି ତାକୁ ଗୋଟେ ରଙ୍ଗୀନ କରିବାକୁ ଚେଷ୍ଟା କରିପାରିବା, ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିପାରିବେ ତାକୁ,
ନାଇଁ, ଆପଣ ଯାହା କହିଲେ ମୁଁ ଆପଣଙ୍କ କଥାକୁ ଇଣ୍ଟରପ୍ରିଟ କଲି ସାର୍, ମୁଁ
ଦେଖନ୍ତୁ ଭରଦ୍ୱାଜ ବାବୁଙ୍କର,
କିନ୍ତୁ ସତ ସତ ଜାଗାରେ ରହୁଛି।
ଆଉଟ ଅଫ the box କିଛି ଆଣିନି।
ଶୁଣନ୍ତୁ ଭରଦ୍ୱାଜ ବାବୁ ଯୋଉ, ଶୁଣନ୍ତୁ
ଆଉ ରାଜ୍ୟବାସୀ ବି ଭଲକରି ଜାଣିଛନ୍ତି, ରାଜ୍ୟବାସୀ
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର।
ଭରଦ୍ୱାଜ ବାବୁ ଯାହା କହିଲେ ଯେ ବିଧାନସଭା ଚଲେଇ ଦେଲେ ନାହିଁ, ଦୁଃଖର ବିଷୟ ମୁଖ୍ୟମନ୍ତ୍ରୀ ଡରିକି ବିଧାନସଭା ବନ୍ଦ କରିଦେଲେ।
ଅତି ଭଲକରି ଜାଣିଛନ୍ତି, ରାଜ୍ୟବାସୀଙ୍କର କନଫିଡେନ୍ସ ବି ଅଛି ଯେ ଯଦି ମୁଖ୍ୟମନ୍ତ୍ରୀ ନିଜେ ଏସ୍ଆଇଟି ଅର୍ଡର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏଇଟା ହେଉଛି, ଆଉ ମୁଖ୍ୟମନ୍ତ୍ରୀ କେବେ ବି କୌଣସି ଅନ୍ୟାୟକୁ ପ୍ରଶ୍ରୟ
ତେଣୁ ଏଠି ମାନେ ଆପଣ ଶୁଣନ୍ତୁ, ଯଦି ଏଇଟା
ହଁ
ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ,
ରାଜ୍ୟବାସୀ ଦେଖୁଛନ୍ତି,
ହଁ ହଁ ହଁ
ତାଙ୍କର ସେ ଟ୍ରାକ୍ ରେକର୍ଡ ଅଛି, ତାହେଲେ ନିଶ୍ଚିତ ଭାବରେ ୟାର ରେଜଲ୍ଟ ବାହାରିବ।
ହଁ, ନାଇଁ, ଆମେ ଆଶାବାଦୀ, ଆମେ ଏକଦମ ଆଶାବାଦୀ, ଆମେ ଏକଦମ
ଆମେ ସମସ୍ତେ ଚାହୁଁଛେ ଗୋଟେ ଛୋଟ ଝିଅ ତା ଉପରେ ଏତିକି ଅତ୍ୟାଚାର ହେଇଛି,
ଶୁଣନ୍ତୁ,
ଆଶାବାଦୀ।
ତାର ନିଶ୍ଚିତ ଭାବରେ ନ୍ୟାୟ ଆସିବା ଦରକାର, ଆଉ ଆସିବ 100%।
ଯେତେବେଳେ ଏସ୍ଆଇଟି, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଯେତେବେଳେ ଏସ୍ଆଇଟି ଏଠି ତଦନ୍ତ କରୁଛି ଏବଂ ସିଟିଂ ଜଜ୍ ଜଣେ ୟାକୁ ମନିଟର କରିବେ, ତ ନିଶ୍ଚିତ ଭାବେ ରାଜ୍ୟବାସୀ ଆଶାବାଦୀ।
ନିଶ୍ଚିତ ଭାବରେ ଆଶ୍ୱାସନ, ସେତିକି କନଫିଡେନ୍ସ ରଖିବା ଦରକାର।
ଅନ୍ତତଃ ଯଦି ଅଫିସର ଲେବୁଲରେ କିଛି ଖିଲାପ ହବ, ଅଦାଲତ ଅନ୍ତତଃ ନିରପେକ୍ଷ ତଦନ୍ତ ଆଣିବେ।
ଆମର ଜୁଡିସିଆଲ ସିଷ୍ଟମ ଉପରେ ସେତିକି କନଫିଡେନ୍ସ ରହିବା ଦରକାର।
ଏକଦମ ଏକଦମ। କିନ୍ତୁ ଶ୍ରୀଯୁକ୍ତ ଶ୍ରୀମତୀ ଉର୍ମିଳା ମହାପାତ୍ର, ୟେସ୍, ରାଇଟ୍ ରାଇଟ୍,
କୌଣସି ଗୋଟେ ଲୋକାଲ ରାଜନେତା ଲାଲା ମନୋଜ ରାୟଙ୍କ ଭଳିଆ ସେମାନେ ଯାଇକରି ସେଠି ହଟ୍ଟଗୋଳ କରିବେ,
ଦେଖନ୍ତୁ, ଶୁଣନ୍ତୁ
ହଁ
ଆଉ ତାଙ୍କର ରାଜନୈତିକ ଫାଇଦା ପାଇଁ
ଆଜ୍ଞା, ଶୁଣନ୍ତୁ,
ହଁ
ଆଉ ଗୋଟେ ଦଳ ଯାଇକି ସେଠି ହଟ୍ଟଗୋଳ କରିବ,
ହଁ
ସରିଲା,
ବିଧାନସଭା ଚଲେଇବାକୁ ଦବନି, ଏଇଟା ତାର ପ୍ରୋସେସ୍
ହଁ, ଓକେ।
ଶୁଣନ୍ତୁ,
ନୁହଁ ଆଜ୍ଞା।
ଉର୍ମିଳା ମ୍ୟାଡ଼ାମ,
ଯଦି ସେମାନେ ପ୍ରକୃତରେ ଚାହୁଁଛନ୍ତି
ଶୁଣନ୍ତୁ ଆଜ୍ଞା, ତାଙ୍କ
ଉର୍ମିଳା ମ୍ୟାଡ଼ାମ,
ଯେ ନ୍ୟାୟ ମିଳୁ ବୋଲି,
ସାରନ୍ତୁ ତ,
ହଁ
ତାହେଲେ ସେ ପୁରା ଇନଭେଷ୍ଟିଗେସନରେ ସହଯୋଗ କରନ୍ତୁ,
ଶୁଣନ୍ତୁ,
ହଁ,
ଦେଶବାସୀଙ୍କୁ କନଫିଡେନ୍ସ ଦିଅନ୍ତୁ ଯେ
ରାଇଟ୍, ଉର୍ମିଳା ମ୍ୟାଡ଼ାମ,
ଶୁଣନ୍ତୁ, ମୋ ଶୁଣନ୍ତୁ, ଶୁଣନ୍ତୁ,
କେବଳ ଶାସକ ଦଳ ନୁହେଁ, ବିରୋଧୀ ଦଳ, ଶାସକ ଦଳ ସମସ୍ତେ ମିଶିକିରି ଯଦି ଗୋଟେ ଛୁଆ
ହଁ,
ଶୁଣନ୍ତୁ,
ସହିତ ଅନ୍ୟାୟ ହେଇଛି ତାର ନ୍ୟାୟ ନିଶ୍ଚିତ ଭାବରେ ଆଣିବା, ସମସ୍ତେ ମିଶିକିରି ଆଣିବା ଦରକାର।
ସମସ୍ତେ ନ୍ୟାୟ ଆଣିବା, ନ୍ୟାୟ ପାଇଁ ପ୍ରଚେଷ୍ଟା କରିବା ଦରକାର। ଏକଦମ।
ଶୁଣନ୍ତୁ, ଯୋଉ କଥା ଭରଦ୍ୱାଜ ବାବୁ କହିଲେ ଯେ ବିଧାନସଭା ଚଲେଇ ଦେଲେ ନାହିଁ, ଦୁଃଖର ସହ କହିବା ପାଇଁ ପଡୁଛି, ରାଜ୍ୟବାସୀ ବି ଦେଖୁଛନ୍ତି ଯେ ବିଜୁ ଜନତା ଦଳ ନିଜର ସ୍ୱାର୍ଥ ପ୍ରସଙ୍ଗ ଆସିଲା ପରେ ସାଙ୍ଗେ ସାଙ୍ଗେ ବିଧାନସଭା ବନ୍ଦ କରିଦେଉଛନ୍ତି ଯଥେଷ୍ଟ ପୂର୍ବରୁ, ନମ୍ବର 1।
ଉର୍ମିଳା ମ୍ୟାଡ଼ାମ। ହଁ ହଁ ହଁ,
ନମ୍ବର 2 ହେଲା ଯୋଉ କଥା ନୟାଗଡ଼ କଥା କହୁଥିଲେ, ନୟାଗଡ଼ରେ ଯଦି ଆଜି ସେଠି ସ୍ଥାନୀୟ ବିଧାୟକ, ଯଦି ସ୍ଥାନୀୟ ନେତାମାନେ ଯଦି ଆଜି ଏ ପ୍ରସଙ୍ଗ ଆଣିନଥାନ୍ତେ, ହୁଏତ ମୁଖ୍ୟମନ୍ତ୍ରୀ ଆଜି ଏସ୍ଆଇଟି ପାଇଁ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇନଥାନ୍ତେ।
ଆପଣ ଯାଇକି ଭଙ୍ଗା ରୁଜା କରି ଯେଉଁ ଭଳିଆ କରିଛନ୍ତି ତାର ଆଜ୍ଞା ଭିଡ଼ିଓ ରେକର୍ଡିଂ ବି ଅଛି, ଲୋକ ବି ଦେଖିଛନ୍ତି ଆଜ୍ଞା। ଏଭଳିଆ କରାଯାଏନି। ନାଇଁ ନାଇଁ, କାହିଁ ଆଜ୍ଞା, ମାନେ ଖାଲି କହିବା କଥା ବୋଲି କହୁଛନ୍ତି।
ତେଣୁ ନୟାଗଡ଼ ବିଜେପି ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛି ଏ ପ୍ରସଙ୍ଗରେ, ଆଜି ରାଜରାସ୍ତାରେ
ଠିକ ଠିକ
ଆପଣ ଲାଲା ମନୋଜ ରାୟକୁ ପ୍ରମୋଟ
ବସିଛି, ନ୍ୟାୟ
ଠିକ।
କରିବାକୁ ଚାହୁଁଛନ୍ତି, ନ୍ୟାୟ
ପାଇବ।
ଉର୍ମିଳା ମ୍ୟାଡ଼ାମ,
ଲାଲା ମନୋଜ ରାୟ ହିଁ ନ୍ୟାୟ ପାଇବେ,
ଆପଣଙ୍କର ପ୍ରଥମ ପ୍ରସଙ୍ଗ ନୁହେଁ।
ଉର୍ମିଳା ମ୍ୟାଡ଼ାମ,
ଲାଲା ମନୋଜ ରାୟଙ୍କ ନେତୃତ୍ୱରେ ଚାଲିଛି, ଚାଲିବ ମଧ୍ୟ।
ଲାଲା ରାୟ, ଶ୍ରୀଯୁକ୍ତ ଲାଲା ରାୟ ହୁଅନ୍ତୁ ବା ଇରାନୀ ମ୍ୟାଡାମ ହଉ, ପ୍ରସଙ୍ଗ ସେଠି ନାହିଁ,
ସେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକ।
ଶୁଣନ୍ତୁ, ପ୍ରସଙ୍ଗ
ପ୍ରସଙ୍ଗ
ଆପଣ ତାଙ୍କୁ ନେଇକରି
ହଉଛି
ସେଠି ନାହିଁ।
ଗୋଟେ ରାଜନୀତି
ବିଜେପିର। ଶୁଣନ୍ତୁ
ମୁଁ ମୌଳିକ
ଚଲେଇଛନ୍ତି।
ଶୁଣନ୍ତୁ
ପ୍ରସଙ୍ଗକୁ ଆସୁଛି। ଉର୍ମିଳା ମ୍ୟାଡାମ,
ନ୍ୟାୟ ଉପରେ
ଶୁଣନ୍ତୁ
ଉର୍ମିଳା ମ୍ୟାଡାମ, ମୁଁ
ଫୋକସ୍ କରନ୍ତୁ, ସମସ୍ତେ ମିଶିକି
ଶୁଣନ୍ତୁ,
ଗୋଟେ ମୌଳିକ
କାମ କରିବା ଦରକାର ତା ଉପରେ।
ମୋର କହିବା ଶୁଣନ୍ତୁ।
ପ୍ରସଙ୍ଗକୁ ଆସିବି।
ଆପଣ ଏଠି ପର୍ସନ କନସର୍ନଙ୍କ ନାଁ ନ ଧରିକି ଏଟା ବିଜେପିର ଷ୍ଟାଣ୍ଡ ବୋଲି କୁହନ୍ତୁ, ବିଜେପିର ଡିମାଣ୍ଡ।
ଭରଦ୍ୱାଜ ବାବୁ, ଉର୍ମିଳା ମ୍ୟାଡାମ, ଓକେ, ଠିକ ଠିକ।
ଆଜ୍ଞା, କି ବିଜେପିର ଡିମାଣ୍ଡ?
ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡକୁ ଯଦି ଆମେ ଆଉ ଟିକେ ଭିତରୁ ତର୍ଜମା କରିବା, ଆମେ ଯେ
ଆମେ ଭାଇ ନୟାଗଡ଼ର ଲୋକ ବି ଜାଣିଛନ୍ତି କ'ଣ ରାଜନୀତି ଚାଲିଛି ସେଠି, ଗାଁ ଲୋକମାନେ ବି କହୁଛନ୍ତି କ'ଣ ରାଜନୀତି ଚାଲିଛି।
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଆଉ ଟିକେ ମୁଁ ଟିକେ ଆଉ
ସେ ଗାଁ ଲୋକ ଆମକୁ ମଧ୍ୟ
ଆପଣମାନେ ସେଠି
ଟିକେ ଭିତରୁ ତର୍ଜମା କରୁଛି।
କହୁଛନ୍ତି, ଗାଁ ଲୋକ ମଧ୍ୟ ଆମକୁ
500 ଲୋକଙ୍କୁ ନେଇକିରି
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର,
କହୁଛନ୍ତି, ଗାଁ ଲୋକ ଆମକୁ କହୁଛନ୍ତି ବିଜେଡି ବାଲା କିଡନୀ ଚୋରି କରିକି ନେଇଯାଇଛନ୍ତି, ଏକଥା ବି
କୋଭିଡ କଟକଣା ମଝିରେ ଆପଣମାନେ 500 ଲୋକଙ୍କୁ ନେଇକିରି ସେଠି ରାଲି କରୁଛନ୍ତି,
ନାଇଁ ଶ୍ରୀଯୁକ୍ତ
କହୁଛନ୍ତି।
ସେଠି
ଗାଁ
ଗାଁ ଲୋକ ଏକଥା ବି କହୁଛନ୍ତି ବିଜେଡି ବାଲା କିଡନୀ ଚୋରି ରାକେଟରେ ଅଛନ୍ତି,
500 ଲୋକଙ୍କୁ ନେଇକିରି ତାକୁ ଆପଣ ଜଷ୍ଟିଫାଇ କରୁଛନ୍ତି, ଗୋଟେ କୋଭିଡ ନିୟମ ଭାଙ୍ଗିକିରି ଆପଣ କରୁଛନ୍ତି, ବିଧାନସଭା ଚଲେଇ
ନାଇଁ, ଆମେ ଗାଁ ଲୋକଙ୍କ
ବିଜେଡି ବାଲା
ଦଉନାହାନ୍ତି,
କଥାରେ ଗୋଟେ
କିଡନୀ ରାକେଟରେ ଅଛନ୍ତି,
ବାଚସ୍ପତିଙ୍କର ମାଇକ୍ ଭାଙ୍ଗୁଛନ୍ତି।
ପ୍ରସଙ୍ଗର ନିର୍ଯାସକୁ
ଏଇଟା
ବିଜେଡି ବାଲା କିଡନୀ
ଯାଇପାରିବା କି?
ଆପଣଙ୍କର ନ୍ୟାୟ ମାଗିବାର ଏଇଟା ମେଥଡ?
ରାକେଟରେ ଅଛନ୍ତି, ବିଜେଡି ବାଲା କିଡନୀ ରାକେଟରେ ଅଛନ୍ତି ବୋଲି ଏକଥା କହୁଛନ୍ତି ଆଜ୍ଞା।
ଏଇଟା ନ୍ୟାୟ ମାଗିବାର ମେଥଡ ନା ଏଇଟା ଗୁଣ୍ଡାଗର୍ଦି ଆଜ୍ଞା? ଏଇଟା ନ୍ୟାୟ ମାଗିବାର ମେଥଡ ନା ଏଇଟା ଗୁଣ୍ଡାଗର୍ଦି ଆଜ୍ଞା କୁହନ୍ତୁ?
ବିଜେଡି ବାଲା କିଡନୀ ଚୋରି ରାକେଟରେ ଅଛନ୍ତି, ଏ କଥା ମଧ୍ୟ ଗାଁ ବାଲା ଆମକୁ କହୁଛନ୍ତି।
କୋଭିଡ ନିୟମ ନ ମାନିକିରି ଆପଣ ନୟାଗଡ଼ରେ କ'ଣ ପାଇଁ 500 ଲୋକଙ୍କର ରାଲି କଲେ? ଆପଣ କ'ଣ ପାଇଁ
ଶ୍ରୀଯୁକ୍ତ
ଗାଁ ବାଲା
ସେଠି 500 ଲୋକଙ୍କର
ଭରଦ୍ୱାଜ ମିଶ୍ର,
ଆମକୁ କହୁଛନ୍ତି
ରାଲି କଲେ କୋଭିଡ ନିୟମ ଭାଙ୍ଗିକିରି?
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ମୁଁ ଟିକେ ଅଟକଉଛି।
କିଡନୀ ଚୋରି ରାକେଟରେ ବିଜେଡି ବାଲା
କ୍ରମାଗତ ଭାବରେ ଅଭ୍ୟାସଗତ ଭାବରେ
ମ୍ୟାଡାମ ଉର୍ମିଳା
ସମ୍ପୃକ୍ତ
ଆପଣ
ମହାପାତ୍ର,
ଅଛନ୍ତି।
ଆଇନ ଭାଙ୍ଗୁଛନ୍ତି।
ମ୍ୟାଡାମ ଉର୍ମିଳା ମହାପାତ୍ର, ମୋର ଗୋଟେ ମୌଳିକ ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି ରଖିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣ କ'ଣ ଏଇଆ କହିବାକୁ ଚାହିଁବେ କି ଯେ ବିଚାର ବିଭାଗର ପ୍ରକ୍ରିୟା ଉପରେ ବିଶ୍ୱାସ ରଖୁନାହିଁ?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଯେତେ ଘଟଣା ଘଟିଛି, କୁନ୍ଦୁଲି ଘଟଣା, ମାଧବୀଲତା, ବେବିନା, ଯେତେ ଘଟଣା ଆପଣ ଇଭିନ୍ ସସ୍ମିତା ପର୍ଯ୍ୟନ୍ତ ଯେତେ ଯେତେ ତଦନ୍ତ ପ୍ରକ୍ରିୟା ହେଇଛି, ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଶିଥିଳ ହେଇଛି ଆମେ ସମସ୍ତେ ଜାଣିଛୁ।
ତାହେଲେ କୋର୍ଟ କିଛି କରିବେନି, କୋର୍ଟ କିଛି କରିବେନି ଆପଣ କହୁଛନ୍ତି?
ସେଇ ଶୁଣନ୍ତୁ, ଗାଁ ଶୁଣନ୍ତୁ, ଆମେ ଶୁଣନ୍ତୁ ନ୍ୟାୟ ଉପରେ, ଶୁଣନ୍ତୁ ନ୍ୟାୟ ଉପରେ ଦୟାକରିକି ଆଜ୍ଞା ଶୁଣନ୍ତୁ, ନ୍ୟାୟ ଉପରେ ମୁଁ କୋଶ୍ଚିନ୍ କରୁନାହିଁ, ଆମର ନ୍ୟାୟ ଉପରେ ଭରସା ଅଛି।
କେବଳ ଭାରତୀୟ ଜନତା ପାର୍ଟି ସବୁ କିଛି କରେ, କୋର୍ଟ ବି କିଛି କରେନି, ପୁଲିସ କିଛି କରେନି, ପ୍ରଶାସନ କିଛି କରେନି, ସରକାର କିଛି କରେନି, କୋର୍ଟ କେହି କିଛି
କିନ୍ତୁ ଯୋଉ କଥା ଭାଇ
ଯଦି ଭରସା ଅଛି ତାହେଲେ ଆପଣମାନେ
କରନ୍ତିନି, କିନ୍ତୁ
ଶୁଣନ୍ତୁ, ଭାଇ ଯୋଉ କଥା କହୁଥିଲେ ଶୁଣନ୍ତୁ,
ପ୍ରତିବାଦ କାହିଁ କରୁଛନ୍ତି? ଯଦି ଭରସା ଅଛି
କେବଳ ଭାରତୀୟ ଜନତା ପାର୍ଟି କରେ।
ଆଜି ଶୁଣନ୍ତୁ, ଆଜି କାହିଁକି
ପ୍ରତିବାଦ କାହିଁ କରୁଛନ୍ତି?
ଆଉ ସେଇ ସିବିଆଇ କୁ ଆପଣମାନେ ଯେତିକି, ସେଇ ସିବିଆଇ କୁ ଆପଣମାନେ
4 ମାସ ପରେ, କାହିଁକି 4 ମାସ ପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେଲେ?
ଆଚ୍ଛା,
ଯେତିକି କ୍ରିଟିସାଇଜ
କଣ ପାଇଁ ଦେଲେ?
ଶିବତ୍ସ ବାବୁ,
ହଁ,
କରିଛନ୍ତି, ସେଇ ସିବିଆଇ କଥା କହୁଛନ୍ତି, ସେଇ ସିବିଆଇ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ତ ତାଙ୍କ ଉପରେ ବି ଆପଣଙ୍କର ନଥିଲା, ତାଙ୍କ ଉପରେ ବି ଆପଣଙ୍କର କୌଣସି ଭରସା ନଥିଲା,
କାହିଁକି ସ୍ଥାନୀୟ ସ୍ତରରେ ଆପଣଙ୍କର ଇନକ୍ୱାରି ଠିକରେ ହେଲା ନାହିଁ? ଆଜି ସେଇ ଗାଁ ଲୋକ କହୁଛନ୍ତି ଯେ ବିଜେଡି ବାଲା କିଡନୀ ଚୋରି ରାକେଟରେ
ନାଇଁ, ଗାଁ
ତାଙ୍କୁ ବି ଆପଣ
ଅଛନ୍ତି।
ଲୋକଙ୍କ କଥାରେ ଆମେ ଗୋଟେ ନିର୍ଯାସକୁ ଯାଇପାରିବା କି?
ତାଚ୍ଛଲ୍ୟ ଭର୍ତ୍ସନା କରିଛନ୍ତି ସେଇ ସିବିଆଇ କୁ।
ସେଟା ତ ତଦନ୍ତକୁ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ସେ କଥା କହୁନାହିଁ ଆଜ୍ଞା, ଯୋଉ
ହାଇକୋର୍ଟ ଆଜ୍ଞା,
ମୋର କହିବା କଥା
କଥା ସିଏ କହିଲେ
ମାନ୍ୟବର
ଶ୍ରୀଯୁକ୍ତ
ତାଙ୍କ କଥାର ଉତ୍ତର ମୁଁ
ହାଇକୋର୍ଟ ଉପରେ ବି କିଛି
ଭରଦ୍ୱାଜ ମିଶ୍ର, ଶ୍ରୀଯୁକ୍ତ
ଦଉଛି।
ସମ୍ମାନ ଦିଅନ୍ତୁ।
ଭରଦ୍ୱାଜ ମିଶ୍ର, ମ୍ୟାଡାମ ଉର୍ମିଳା ମହାପାତ୍ର, ମୋର କହିବା କଥା ଯେ ଆପଣ ବିଚାର ବିଭାଗର ଯେଉଁ ତଦନ୍ତ ପ୍ରକ୍ରିୟା ଏବଂ ତା ପୁରା ତଦନ୍ତ ହେଇସାରିଲା ପରେ ତାକୁ ତ ମନିଟର କରିବେ ନିଶ୍ଚିତ ଭାବେ।
ଶୁଣନ୍ତୁ, ଯଦି ଗୋଟିଏ ଶୁଣନ୍ତୁ, ଯଦି ଗୋଟିଏ ପ୍ରସଙ୍ଗରେ, ଯଦି ଗୋଟିଏ ବି ପ୍ରସଙ୍ଗରେ ଆପଣ ମୋତେ ଏକ୍ଜାମ୍ପଲ ଦେଖେଇ ଦିଅନ୍ତୁ ଯେ ଏଇ ପ୍ରସଙ୍ଗରେ ରାଜ୍ୟ ସରକାର ଏଇଆ ଦେଇଥିଲେ, ଏଇଆ ନ୍ୟାୟ ମିଳିଛି, ଆପଣ ଆଗ ଦେଖେଇ ଦିଅନ୍ତୁ ମୋତେ।
ବିଚାର ବିଭାଗ ତାକୁ ତ ତଦନ୍ତ ଦେଖିବ। ହଁ ହଁ ମ୍ୟାଡାମ, ମତେ ଆପଣ କୁହନ୍ତୁ, ମତେ ଆପଣ କୁହନ୍ତୁ, ଜୁଡିସିଆରୀର ଇଣ୍ଟରଭେନସନରେ କୋଉ ପ୍ରସଙ୍ଗଟି ଏପର୍ଯ୍ୟନ୍ତ ଗୋଟେ ନିର୍ଯାସକୁ ଯାଇପାରିନି, ମତେ କୁହନ୍ତୁ।
ଶୁଣନ୍ତୁ, ଆପଣ ମୋତେ ଯେତୋଟି ମହିଳା କେସ୍ ମୁଁ କହିଲି, ଆପଣ ସେଇ ମହିଳା କେସ୍ର କହୁନାହାନ୍ତି କୋଉ କୋଉ କେସ୍ରେ ଆମର କୋଉ ମହିଳା ନ୍ୟାୟ ପାଇଛି।
ମୁଁ ମହିଳା କେସ୍ କଥା କହୁନି, ଏସ୍ଆଇଟି ୱିଥ୍ ଜୁଡିସିଆରୀ ଇଣ୍ଟରଭେନସନ ବା ଜୁଡିସିଆରୀ ମନିଟର ଭିତରେ ଯଦି ଆମେ ଦେଖିବା, କଳିଙ୍ଗନଗର ମାମଲା ହେଇଥିଲା, ତାର ପୁରା ଚାର୍ଜସିଟ୍
ଆପଣ ଯଦି ଶୁଣନ୍ତୁ,
ହଁ,
ଆସିସାରିଛି। ଆପଣ ଏଥିରେ ଦ୍ୱିମତ ହେବେ କି?
ଆସିଯାଇଛି ନାଇଁ ହେବିନି।
ତାହେଲେ ତ ବର୍ତ୍ତମାନ ଆମେ କାହିଁ ଅପେକ୍ଷା କରିବାନି?
ଶୁଣନ୍ତୁ, ଏଇଥିପାଇଁ ହେବୁନୁ, କାରଣ ଯେତେବେଳେ ଯଦି ରାଜ୍ୟ ସରକାର ଖୋଦ୍ ପ୍ରଥମେ ଏ ପ୍ରସଙ୍ଗ ଘଟିଲା ପରେ ଯଦି ଏସ୍ଆଇଟି ଗଠନ କରିଥାନ୍ତେ, ଯଦି ତତ୍ପରତା ପ୍ରକାଶ କରିଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ ସରକାର
ହଁ ହଁ ହଁ, ମାମଲା ରାଜ୍ୟ ସରକାରଙ୍କ ପାଖରେ ଅଟକିନି
ଆଚ୍ଛା,
କରିଥାନ୍ତେ,
ମ୍ୟାଡାମ,
ତତ୍ପରତା ଆପଣ କହୁଛନ୍ତି,
ବୁଝିଲେ?
ମ୍ୟାଡାମ, ରାଜ୍ୟ ସରକାରଙ୍କ ପାଖରେ
ଯଦି ଶୁଣନ୍ତୁ, ଏଠି ଘଣ୍ଟ
ତତ୍ପରତା ଆପଣ କହୁଛନ୍ତି,
ଅଟକିନି ବିଦୁ
ଘୋଡ଼ା ଯାଉଛି, କୌଣସି
ଆପଣ ଅନ୍ୟାନ୍ୟ କେସ୍ରେ ତ କେବେ
ମ୍ୟାଡାମ, ବିଲକୁଲ ରାଜ୍ୟ
ଗୋଟେ
ବି ତତ୍ପରତା ଦେଖେଇ ନଥିଲେ।
ସରକାରଙ୍କ ପାଖରେ ଅଟକିନି।
ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ ଘଣ୍ଟ ଘୋଡ଼ା ଯାଉଛି।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ହଁ
ଶିବତ୍ସ ବାବୁ, ଏଠି କଥାଟା ହେଉଛି ଆମେ ଗୋଟେ ଦୁର୍ଘଟଣା ଘଟିଲା, ଆମେ ପରୀକି ନ୍ୟାୟ ଦେବା କଥା ଉଠିଲା, ନିଶ୍ଚିତ ଭାବରେ କୌଣସି ନା କେଉଁଠି ଡିଲେ ହେଇଛି, ରାଜ୍ୟ ସରକାର ନ୍ୟାୟ ଦେବା ପାଇଁ ଅବହେଳା କରିଛନ୍ତି, ପୋଲିସ ନିଷ୍କ୍ରିୟତା ରହିଛି ଏବଂ ପରେ ବିଧାନସଭା ହେଇଛି, ବିଧାନସଭାରେ ହଟ୍ଟଗୋଳ ହେଇଛି ଏବଂ ଆମେ ଦାବି କରିଛେ ଯେ ପରୀକି ନ୍ୟାୟ ମିଳୁ।
ହଁ ହଁ, ଏକଦମ ଏକଦମ, ହୁଁ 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 ହୁଁ
ଏବଂ ବିଧାନସଭା ଯେଉଁ କଥା ଶିବତ୍ସ ଭରଦ୍ୱାଜ ବାବୁ କହୁଛନ୍ତି ଯେ ଗଣ୍ଡଗୋଳ ହେଲା, ହେଲା ନାହିଁ, ପାଟିତୁଣ୍ଡ ହେଲା, ଇଏ ଯେତେବେଳେ ସ୍ପଷ୍ଟୀକରଣ କଥା ହେଲା, ଆଲୋଚନା ହେଲା ବେଳେ ଗଣ୍ଡଗୋଳ ପରୀ ପାଇଁ ହେଲା ବା ସେ ବୁଦାକୁ ନେଇକି ହେଲା, ସେତିକି ବେଳେ ଡିମାଣ୍ଡ କଲେ ବିରୋଧୀ ଦଳ, ଆମେ କହିଲୁ ଏବଂ ସେମାନେ ସିବିଆଇ କଥା କହୁଥିଲେ, ଆମେ କହୁଥିଲୁ ଏସ୍ଆଇଟି କଥା।
ହୁଁ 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 ହୁଁ
ଆଜି ଏ ପ୍ରସଙ୍ଗ ଆସିଲା କାହିଁ? ପ୍ରଥମେ ଯଦି ସେଠି ନ୍ୟାୟ ଠିକ୍ ସେ ପାଇବାର ଥିଲା, ରିପୋର୍ଟ ହେଇଥାନ୍ତା, ଯେଉଁ କଥା ସେ କହୁଛନ୍ତି ଆପଣ କଥା ଏପର୍ଯ୍ୟନ୍ତ ଆସିନଥାନ୍ତା ଏବଂ ସିଏ କହିଥାନ୍ତେ ଯେ
ହୁଁ ହୁଁ ଆସିନଥାନ୍ତା, ଆଦୌ ଆସିନଥାନ୍ତା, ରାଇଟ୍ ରାଇଟ୍। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଉଠୁଛି, ଯେତେବେଳେ ଜୁଡିସିଆରୀ ଇଣ୍ଟରଭେନସନର କଥା ଉଠୁଛି, ତାହେଲେ ଆମେ କାହିଁକି ଅବିଶ୍ୱାସ କରୁଛୁ?
ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସୁଛି, ଆମେ ଯେତେବେଳେ ଡିମାଣ୍ଡ କଲେ ଏବଂ ରାଜ୍ୟ ସରକାର ସେଟାକୁ ସ୍ପନ୍ସର୍ଡ କରାଇଲେ ବା ରିକ୍ୱେଷ୍ଟ କରିଲେ, ଗ୍ରହଣ କଲେ ଯେ ନାଇଁ ଆମେ ଏସ୍ଆଇଟି ଜରିଆରେ ଆକୁ ଗ୍ରହଣ କରିବା, ଆକୁ ତଦନ୍ତ କରିବା।
ହଁ, ଗ୍ରହଣ କରିଲେ ଆଜ୍ଞା। ହୁଁ ହୁଁ ହୁଁ
ବର୍ତ୍ତମାନ ତଦନ୍ତ ଚାଲିଛି, ପୁଣି ତାହେଲେ ଆମେ ଜୁଡ଼ିସିଆରୀ କଥା କହିବା, ମାନ୍ୟବର ଜୁଡ଼ିସିଆରୀଙ୍କୁ ଅନ୍ୟମାନେ ପଚାରୁନାହାନ୍ତି, ଇଏ କରୁନାହାନ୍ତି, ଆମେ ଗୋଟେ ପଟେ କହୁଛେ, ଏପଟେ ତାଙ୍କୁ ଅବହେଳା ମଧ୍ୟ କରିବା ପାଇଁ ଚେଷ୍ଟା କରୁଛେ ବା ତାଙ୍କୁ ଭ୍ରୂକ୍ଷେପ କରିକି ଆମେ ଆଉ ଗୋଟେ ଦିଶାକୁ ଯାଉଛେ।
ହୁଁ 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 ହୁଁ
ମାନ୍ୟବର କୋର୍ଟ କାହାକୁ ଦେଇଥାନ୍ତେ? ଧରି ନିଆଯାଉ ଆଜି ସିବିଆଇ କଥା କହୁଛି ବିଜେପି, ମାନ୍ୟବର କୋର୍ଟ ସିବିଆଇକି ଦେଇଥାନ୍ତେ, ତାହେଲେ ଆମେ କହିଦେବା ଠିକ୍।
ହୁଁ ହୁଁ ହୁଁ
ମାନ୍ୟବର କୋର୍ଟ ଯଦି କହିଲେ ଏସ୍ଆଇଟି ଗଠନକୁ ଦିଆଯାଉଛି, ଆମେ କାହିଁ କହିବା ଭୁଲ ବୋଲି।
ହୁଁ ହଁ ହଁ ହଁ, ଏକ୍ଜାକ୍ଟଲି।
ମୋ ପ୍ରସଙ୍ଗ ହଉ ସେଠି। ତା ମାନେ ଜୁଡ଼ିସିଆରୀର ଯେଉଁ ନ୍ୟାୟପାଳିକାର ବ୍ୟବସ୍ଥା, ସରକାରଙ୍କର ସେଥିରେ ଯେଉଁ ବ୍ୟବସ୍ଥା, ତାକୁ ଆମେ ଦେଖିବାକୁ ପଡ଼ିବ।
ହଁ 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 ହୁଁ ହୁଁ ହୁଁ
ଆମ ପାଖରେ ଯାହା ମୁଦ୍ଦା ଅଛି, ଆମ ପାଖରେ ଯାହା ଏଭିଡେନ୍ସ ଅଛି, ଯାହା ଆମେ ଶୁଣିଛେ, ସେ ମନୋଜ ରାୟ ଦିଅନ୍ତୁ, ହରିବାବୁ ଦିଅନ୍ତୁ, ଶ୍ୟାମବାବୁ ଦିଅନ୍ତୁ, ଗାଁ ଲୋକ ଦିଅନ୍ତୁ, ତାକୁ ଏଭିଡେନ୍ସ ଆକାରରେ ନେବାକୁ ପଡ଼ିବ, ରଖିବା ପୁରା, ଏବଂ ତାକୁ ଧରିକି ମଧ୍ୟ ଆପଣ ଆନ୍ଦୋଳନ କରିପାରନ୍ତି, କିନ୍ତୁ ଏତେ ସଂଖ୍ୟାରେ କିଛି ନୁହେଁ।
ଯିଏ ଦିଅନ୍ତୁ, ଏକଦମ ଆମେ ତଦନ୍ତକାରୀ ଟିମ୍ ଆଗରେ ରଖିବା। ହଁ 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 ହଁ
ଆପଣ ଯେତେ ସଂଖ୍ୟାରେ ନେଇକି ଆନ୍ଦୋଳନ କରିବେ, କଣ୍ଟିନ୍ୟୁ କରିପାରିବେ, ଆମେ କରିପାରିବା ପରୀକୁ ନ୍ୟାୟ ଦେବା ପାଇଁ, ତାହା ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଓକେ, ହଁ ହଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ମୂଳ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ ଯାହା ଯେ ପରୀକୁ କିଭଳି ନ୍ୟାୟ ମିଳିବ, ଅନ୍ତତଃ ଏ ପ୍ରକ୍ରିୟା ଭିତରେ ପରୀକୁ ନ୍ୟାୟ ମିଳୁ, ଏହି ଆଶା ପୁଣି ଥରେ ଆମେ ଉଜ୍ଜୀବିତ କରୁଛୁ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।